କହୁଥିଲେ, କିଛି ସମୟ ଶୁଣୁଥିଲି, ଆପଣ ବାପାଙ୍କୁ ହତ୍ୟା କରାଯାଇଛି।
କଥା ହେଲା ଯେ ଆକ୍ଚୁଆଲି ତାଙ୍କୁ ହତ୍ୟା ହିଁ କରାହେଇଛି।
ସାରା ଓଡ଼ିଶାରେ ମ୍ୟାଡ଼ାମ୍ ଚର୍ଚ୍ଚା ହେଲା ଯେ ଆପଣଙ୍କ ବାପା ମୁଖ୍ୟମନ୍ତ୍ରୀ ହେବା ପାଇଁ ଏସବୁ ବୈଠକ କରିଥିଲେ, ଷଡ଼ଯନ୍ତ୍ର କରିଥିଲେ, ମିଡନାଇଟ୍ ଅପରେସନ କରିଥିଲେ।
ତାଙ୍କ
ମାନେ ଏ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭୟ କରୁଥିଲେ, ପାଣ୍ଡିଆନକୁ ଭୟ କରୁଛନ୍ତି।
ହଁ।
ଆପଣ ବାପାଙ୍କୁ ଭୟ କରୁଥିଲେ ନା ନେତାମାନେ?
ହଁ, ବାବାଙ୍କୁ ବହୁତ ଭୟ କରୁଥିଲେ ଯେତେବେଳେ ପାୱାରରେ ଥିଲେ।
ତାମାନେ ବିଜେଡି ଖାଲି ଭୟ ପାର୍ଟିଟା?
ନାଇଁ, ଭୟ ପାର୍ଟି ନାହିଁ, ବିଜେଡି ହେଉଛି ଟଙ୍କା ପାର୍ଟି।
ଆପଣଙ୍କ ବାପା ମଧ୍ୟ ଏଇ ଦଳ ପାଇଁ 2009ରୁ ବହୁତ କିଛି କରିଥିଲେ।
ବହୁତ କିଛି।
ଆପଣ ବାପାଙ୍କୁ ମଧ୍ୟ ବେଇମାନ କଥା କୁହାହେଇକି ଦଳରୁ ବିଦା କରାଗଲା।
ହଁ, ବେଇମାନ।
ଆପଣ ତ ମଧ୍ୟ ବିଜେଡି ଜଏନ୍ କରିଥିଲେ, ଆମେ ଦେଖିଥିଲୁ।
ସେ ତ ବାପା ଗଲା ପରେ।
ହଁ, କାହିଁକି ଆପଣ ବାପାଙ୍କୁ ଏତେ କଷ୍ଟ ଦିଆଗଲା, ଅପମାନ କରାଗଲା, ବେଇନାମ କୁହାଗଲା, ତାପରେ ବି ଆପଣ ସେ ପାର୍ଟି କାହିଁକି ଗଲେ?
ପାର୍ଟି କଲି ପ୍ରୋଟେକ୍ସନ ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଫୋକସ_ପ୍ଲସ ପଡ଼କାଷ୍ଟରେ ମୋ ସହିତ ଅତିଥି ଭାବରେ ଅଛନ୍ତି ଯାହାଙ୍କ ବାପାଙ୍କ ନାଁରେ ଦିନ ଥିଲା ସବୁଠୁ ବଡ଼ ଚର୍ଚ୍ଚା ହେଉଥିଲା। ସେ ଯଦିଓ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ଶହୀଦ ନଗର 111 କହିଲେ ଯେଉଁ ବ୍ୟକ୍ତିଙ୍କ ନାଁକୁ ନେଇକି ବିଜୁ ଜନତା ଦଳ ପଲିଟିକ୍ସରେ ସବୁବେଳେ ସୁନ୍ଦର ବାତାବରଣ ତିଆରି ହେଉଥିଲା, କମ୍ପନ ମଧ୍ୟ ତିଆରି ହେଉଥିଲା, ଆଜି ତାଙ୍କର ବଡ଼ ଝିଅ ଡକ୍ଟର ସିକ୍ତା ପତି ଅଛନ୍ତି ଆମ ସହିତ ପଡ଼କାଷ୍ଟରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, thank you very much. ବହୁତ ବହୁତ ଧନ୍ୟବାଦ ଆପଣଙ୍କର welcome ପାଇଁ। ଆଉ ମୁଁ ସମସ୍ତଙ୍କୁ ନମସ୍କାର, ଜୁହାର ଆଉ ସଲାମ ଆଲାଇକୁମ ଜଣାଉଛି। ମୁଁ ହେଉଛି ଡକ୍ଟର ସିକ୍ତା ପତି, ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କ ବଡ଼ ଝିଅ। ଆଉ ମୁଁ କିଛି କିଛି କହିବାକୁ ଆସିଛି ଆଜି। ବହୁତ ଗୁଡ଼ିଏ ଜିନିଷ ଯେଉଁ ରହସ୍ୟମୟ ହେଇକି ରହିଛି, ସେଇଟା କିଛି କହିବାକୁ ଆସିଛି।
ନିଶ୍ଚୟ ମ୍ୟାଡ଼ାମ୍, ଆପଣ ତ ବହୁତ ଅନେକ କିଛି କହିବେ ଆଉ ରାଜ୍ୟବାସୀ ମଧ୍ୟ ଚାହିଁ ବସିଛନ୍ତି, କାହିଁକିନା ଯେତେବେଳେ ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କର ପଲିଟିକ୍ସ ହେଉ କି ତାଙ୍କର ବ୍ୟୁରୋକ୍ରାସି ସମୟରେ ହେଉ, ତାଙ୍କର ଯେଉଁ ଦକ୍ଷତା ଥିଲା, ସେ ଦକ୍ଷତା ପରେ ଆଜି ପର୍ଯ୍ୟନ୍ତ ତାଙ୍କୁ ନେଇକି ଅନେକ ମଧ୍ୟ ବିବାଦ ଲୋକମାନଙ୍କ ଭିତରେ ପୁରାଯାଇଛି, କିନ୍ତୁ ବାସ୍ତବ ତଥ୍ୟ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି, ଯେଉଁଥିପାଇଁ କି ପ୍ୟାରୀ ବାବୁଙ୍କର ଅଧୁରା ସ୍ୱପ୍ନକୁ କିଛି ମାତ୍ରାରେ ମଧ୍ୟ ତାଙ୍କୁ କଷ୍ଟ ଦେଇଥିବ। କାହିଁକିନା ଲୋକମାନେ ପ୍ୟାରୀ ମୋହନ ମହାପାତ୍ରଙ୍କୁ ଯେତିକି ଭଲ ପାଉଥିଲେ, ତାଙ୍କ ବିରୁଦ୍ଧରେ ନେଗେଟିଭ୍ ତିଆରି କରୁଥିବା ଲୋକମାନଙ୍କ ସଂଖ୍ୟା ମଧ୍ୟ ଓଡ଼ିଶାରେ ଅଧିକା ଥିଲା। କେଉଁମାନଙ୍କୁ ଆପଣ ଦାୟୀ କରିବେ ଆପଣ ବାପାଙ୍କୁ ବଦନାମ କରିବା ପଛରେ?
ବଦନାମ କରିବା ପଛରେ ଆଜ୍ଞା ଜଣେ ସାଂସଦ ଥିଲେ, ସାଂସଦ ଯିଏ ତାଙ୍କର ବି ହଁ, ବିଜେଡ଼ିର ସାଂସଦ ଥିଲେ, ଯାହାଙ୍କୁ ବାପା ହିଁ କରେଇଥିଲେ ସାଂସଦ, ଏବଂ ସିଏ ହେଉଛନ୍ତି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ବି।
ବିଜେଡିର?
ଆଉ ହଁ, ସିଏ ହିଁ
ମାନେ ଆପଣଙ୍କ କଥାଟା ପଣ୍ଡା ବାବୁଙ୍କ ଆଡ଼କୁ ଯାଉଛି।
ସେଇଟା ଆପଣ ଯାହା ବୁଝିବେ ଆଉ ଲୋକ ଯାହା ବୁଝିବେ।
କାହିଁକି ଆପଣ ବାପାଙ୍କୁ ସେ କାହିଁକି ବଦନାମ କଲେ? କାରଣ କ'ଣ ଥିଲା?
ନାଇଁ, କାହିଁକିନା ତାଙ୍କର ବହୁତ ବର୍ଷରୁ ତାଙ୍କର ମାନେ ଇଚ୍ଛା ହେଲା ଯେ ସିଏ ସିଏମ୍ ହେବେ। ହଁ, ବହୁତ ବର୍ଷରୁ ଯେ ସିଏ ସିଏମ୍ ହେବେ, because ସେ ମୋଷ୍ଟ ଏଲିଜିବଲ୍, ପଇସା ଅଛି ସବୁ, କିନ୍ତୁ ସେଟା ଏତେ ସହଜ ଏପର୍ଯ୍ୟନ୍ତ ବି ହେଇନି।
ହଁ ହଁ
ତେଣୁ ସିଏ ଥିଲେ, ତାଙ୍କ ସାଙ୍ଗରେ ଆଉ କିଛି ଲୋକ ଥିଲେ ଯେଉଁମାନେ, କିନ୍ତୁ ସିଏ ମେନ୍ ଇଏଟା କଲେ, ଯେଉଁ ଡିଭାଇଡ଼ଟା ତାଙ୍କ ଫ୍ରେଣ୍ଡସିପ୍ ଭିତରେ ଯେଉଁ ଡିଭାଇଡ଼ଟା ଥିଲା କି ମେଣ୍ଟରସିପ୍ ଭିତରେ, ସେଇଟାକୁ ସିଏ ଭାଙ୍ଗିଲେ। ବିଭିନ୍ନ ପୋଷ୍ଟରରେ ଯେଉଁଠି ଯାଉଥିଲେ ନବୀନ ପଟ୍ଟନାୟକ, ସେଠି ପୋଷ୍ଟରରେ ପୁରା ମାନେ ବାପାଙ୍କର ଏକଦମ ଫୁଲ୍ ପିକ୍ଚର ଦେଲେ, ଆଉ ନବୀନ ପଟ୍ଟନାୟକ ଖାଲି ଗୋଟେ ଛୋଟ ମୁଣ୍ଡଟେ।
ଓ, ଆପଣଙ୍କ ବାପାଙ୍କୁ ନବୀନ ପଟ୍ଟନାୟକକୁ ଅଲଗା କରିବା ପାଇଁ ବାପା ଫଟୋ ବଡ଼ ଆଉ ନବୀନ ପଟ୍ଟନାୟକ ଛୋଟ ଫଟୋ।
ହଁ, ବାପାଙ୍କର ଫୁଲ୍ ସାଇଜ୍ ଫଟୋ।
ସେ ଏମପି ମହାଶୟ ଦେଲେ।
ହଁ, ଏମପି ମହାଶୟ ଏସବୁ କରେଇଲେ।
ଏ ସବୁ ବ୍ୟାନର କୋଉଠି ଲାଗିଥିଲା?
ଲାଗିଥିଲା ସାଉଥରେ, ଯୋଉଠି ଯୋଉଠି ଏମାନେ ଯାଉଥିଲେ।
ହଁ ହଁ
ଯୋଉଠି ବାପାଙ୍କ ସାଙ୍ଗେ ବି ତ ସେ ଯାଆନ୍ତି ନା, ସେ ଯାଆନ୍ତି, ପ୍ରଶ୍ନ ପାଠଶାଳୀ ଯାଆନ୍ତି, ଯୋଉ କ୍ୟାମ୍ପେନ୍ ରାଲି ସବୁ ଯାଆନ୍ତି, ସେଇ ଜାଗାରେ ସେଗୁଡ଼ା ଲଗେଇଲେ। ସେଥିରୁ ଇଏ
ଲାଗିଲା, ଠିକ ଅଛି, ତାପରେ କ'ଣ ହେଲା?
ତାପରେ ସେ ଚିଡ଼ିଲେ, ଭିତରୁ ଭିତରୁ ଚିଡ଼ିଲେ।
କିଏ ଚିଡ଼ିଲେ?
ଆମର ନବୀନ ପଟ୍ଟନାୟକ ଚିଡ଼ିବେ।
ହଁ ହଁ
ସେ ଚିଡ଼ିବାରେ ଲାଗିଲେ ଯେ ଇଏ ବୋଧେ ମୋତେ ଓଭରଟେକ୍ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଯଦି ଓଭରଟେକ୍ କରିବାର ଥିଲା, ଗୋଟେ ଜିନିଷ ଲୋକମାନେ ବୁଝିବାର କଥା ଥିଲା ଯେ ତିନି ତିନିଟା ଇଲେକ୍ସନ୍ ମୋ ବାପା ଜିତେଇଥିଲେ, ଆଉ ସେଥିର 103 ଥିଲା। ସେ ସବୁ ବାପାଙ୍କ କ୍ୟାଣ୍ଡିଡେଟ୍, ସେ ତ ଚାହିଁଥିଲେ ଅଟୋମେଟିକ୍ ହେଇଥାନ୍ତେ ସିଏମ୍। ତେଣୁ ହଠାତ୍ କିନା ଏମିତି ଗୋଟେ କାମ କରି କାହିଁ ସିଏମ୍ ହେବେ? ନିଜେ ଚାହିଁଥିଲେ ହେଇଥାନ୍ତେ।
କିନ୍ତୁ ସାରା ଓଡ଼ିଶାରେ ମ୍ୟାଡ଼ାମ୍ ଚର୍ଚ୍ଚା ହେଲା ଯେ ଆପଣଙ୍କ ବାପା ମୁଖ୍ୟମନ୍ତ୍ରୀ ହେବା ପାଇଁ ଏସବୁ ବୈଠକ କରିଥିଲେ, ଷଡ଼ଯନ୍ତ୍ର କରିଥିଲେ, ମିଡନାଇଟ୍ ଅପରେସନ କରିଥିଲେ, କିନ୍ତୁ ଲୋକମାନଙ୍କୁ ଏଇ ମେସେଜଟା ହିଁ ଗଲା। କିନ୍ତୁ ବାସ୍ତବ କଥା କ'ଣ ଥିଲା?
ବାସ୍ତବ କଥା ଏଇଲେ ଲୋକ କହୁଛନ୍ତି, ଏବେ କାହିଁ ଲୋକ ଝୁରୁଛନ୍ତି, କହୁଛନ୍ତି ସେ ଯାହା କରିଥିଲେ ଠିକ୍ କରିଥିଲେ, ତାଙ୍କ କାମ ଠିକ୍ ଥିଲା। ତାପରେ ତ ପୁରା ପାର୍ଟି ତ ଯାହା ଅବସ୍ଥା ଆପଣ ଜାଣୁଥିବେ, ଡେ ଟୁ ଡେ ତାଙ୍କର ସବୁ ଲଢ଼େଇ ଏସବୁ ଚାଲିକି ମାନେ ପାର୍ଟି ଆଉ କିଛି ନାହିଁ ଅବସ୍ଥା। ତେଣୁ ଏବେ ଲୋକ ବୁଝୁଛନ୍ତି, କିନ୍ତୁ ସେତେବେଳେ ଗୋଟିଏ ଲୋକ ତାଙ୍କ ଫେଭରରେ ବାହାରିଲାନି। ଗୋଟିଏ ମେମ୍ବର କି ଯାହାକୁ କରିଥିଲେ ଏମଏଲଏ କି ଯାହାକୁ ଏମପି କରିଥିଲେ, କେହି ବାପାଙ୍କ ଫରେ ବାହାରିଲେନି, ସମସ୍ତେ ଏଗେନଷ୍ଟ କହିଲେ, ଆଉଟ୍ ଅଫ୍ ଫିୟର।
ବାପା ଏତେ ଲୋକ ମଣିଷ କଲେ, କିନ୍ତୁ ତାଙ୍କ ପାଇଁ କିଏ ବାହାରିଲେନି, ଏଥିପାଇଁ ଆପଣ କେବେ ନିଜକୁ ଚିନ୍ତା କରିନାହାନ୍ତି କ'ଣ ପାଇଁ?
ବାହାରିଲେନି। ହଁ, ଚିନ୍ତା କରିଛନ୍ତି, ଆଉଟ୍ ଅଫ୍ ଫିୟର।
ଏତେ ଭୟ?
ଏତେ ଭୟ ନବୀନ ପଟ୍ଟନାୟକ।
ଏତେ ଭୟ ଯେ ସେମାନେ ମାନେ କଥା ବି କହନ୍ତିନି ବୋଧେ କାହା ତାଙ୍କ
ମାନେ ଏ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭୟ କରୁଥିଲେ, ପାଣ୍ଡିଆନକୁ ଭୟ କରୁଛନ୍ତି।
ହଁ।
ଆପଣ ବାପାଙ୍କୁ ଭୟ କରୁଥିଲେ ନା ନାଇଁ ନେତାମାନେ?
ହଁ, ବାବାଙ୍କୁ ବହୁତ ଭୟ କରୁଥିଲେ ଯେତେବେଳେ ପାୱାରରେ ଥିଲେ।
ତାମାନେ ବିଜେଡି ଖାଲି ଭୟ ପାର୍ଟିଟା?
ନାଇଁ, ଭୟ ପାର୍ଟି ନାହିଁ। ବିଜେଡି ହେଉଛି ଟଙ୍କା ପାର୍ଟି।
ଟଙ୍କା ପାର୍ଟି।
ହଁ, ଏବେ କାହିଁ ପାଣ୍ଡିଆନକୁ ଇଏ କରୁଛନ୍ତି, ମାନୁଛନ୍ତି? Because ସେ ପାର୍ଟିର ପଇସା ତାଙ୍କ ହାତରେ ଅଛି।
ମାନେ ବିଜେଡିରେ ଯିଏ ପଲିଟିକ୍ସ କରେ, ଟଙ୍କା ପ୍ରବଳ ରୋଜଗାର କରିବ।
ହଁ, ରୋଜଗାର କରିବନି, ଯାହା ପାଖେ ଟଙ୍କା ଥିବ ତାଙ୍କୁ ମାନିବେ।
ଓହୋ ହୋ, ସେ ଟିକେଟ୍ ବି ନବ।
ହଁ, ସେ ଟିକେଟ୍ ନେବ। ଏବେ ନବୀନ ପଟ୍ଟନାୟକ ବି ଡରୁଛନ୍ତି ନା ପାଣ୍ଡିଆନକୁ। କ'ଣ ପାଇଁ? ପାର୍ଟିର ପଇସା ଯେଉଁଟାକି ଓପନଲି ଅଛି, ଇଏ bonds, electoral bonds more than 650 crores, ଯେଉଁଟା ଓପନଲି ଅଛି, ଆପଣ ନେଟ୍ରେ ବି ଦେଖିପାରିବେ, ସେଟା ଇଏ ଅପରେଟ୍ ପାଣ୍ଡିଆନ।
ମାନେ ସେଇ ଟଙ୍କା ଥାଇକି ବି ମାନେ ନୂଆପଡ଼ାରେ ଟଙ୍କା ଖର୍ଚ୍ଚ କରିପାରିଲେନି, ହାରିଗଲେ।
ନୂଆପଡ଼ାରେ।
ହଁ, ଟଙ୍କା ପାଇଁ ହାରିଲେ ନା ଆଉ କିଛି ଭୁଲ ହେଲା?
କ'ଣ ପାଇଁ ବେଇମାନ ବେଇମାନ କହୁଥିଲେ? କ'ଣ ପାଇଁ ରକ୍ତ ଉପରେ କ୍ୱେଶ୍ଚିନ୍ କାହିଁ ଉଠେଇଲେ?
ହଁ, ସେଇ କଥା ହିଁ ଆସିବା।
ରକ୍ତ ଉପରେ କାହିଁ କ୍ୱେଶ୍ଚିନ୍ ଉଠେଇଲେ? ସେ ସତରେ ତାଙ୍କ ପୁଅ କି ନାହିଁ, ଏଗୁଡ଼ା ଉଠା ହୁଏ?
ମାନେ ଏଇ ଯୋଉ ବେଇମାନ କଥା କହିଲେ, ମୋର ମନେ ପଡୁଛି ଆପଣଙ୍କ ବାପା ମଧ୍ୟ ଏଇ ଦଳ ପାଇଁ 2009ରୁ ବହୁତ କିଛି କରିଥିଲେ।
ବହୁତ କିଛି।
ଆପଣ ବାପାଙ୍କୁ ମଧ୍ୟ ବେଇମାନ କଥା କୁହା ହେଇକି ଦଳରୁ ବିଦା କରାଗଲା।
ହଁ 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 ହଁ, ସେ ପ୍ରଥମ ୱାର୍ଡଟା କହିଲେ ବେଇନାମ।
ଆପଣ ଜାଣିଛନ୍ତି ନା ନାଇଁ କଥା? ବେଇନାମ ମାନେ ଓଡ଼ିଆ କହିପାରିବେ?
ବେଇନାମ ମାନେ ଯାହା ଯିଏ ବହୁତ କରିକି କିଛି ପାଇନି, ଇନାମ ପାଇନି, ସେଟା ବାହାରିଗଲା।
ସେ ବେଇନାମ।
ସେଟା ସତ ନା? ପ୍ରଥମେ କହିଲେ ବେଇନାମ, ତାପରେ କହିଲେ ବେଇମାନ।
ମାନେ ନବୀନ ପଟ୍ଟନାୟକ ଆପଣ ବାପାଙ୍କୁ କହିଥିଲେ।
ସେଇଠି ଆପଣ ରେକର୍ଡିଂ ଦେଖନ୍ତୁ। ସେଟା ହେଉଛି ପୁଣି ସେକ୍ରେଟେରିଏଟରୁ, ଲୋକସଭା ଭବନରୁ ସେଠୁ କହିଲେ।
ଆପଣଙ୍କ ବାପା ଜଣେ ଏତେ ଏଜୁକେସନ ପର୍ସନ, ଆପଣଙ୍କ ଫ୍ୟାମିଲି ବହୁତ ଭଲ ମଧ୍ୟ, ପାଠପଢ଼ାରେ ଆପଣ ବହୁତ ଆଗ, ଆପଣ କେମିତି ନବୀନ ବାବୁଙ୍କ ମାନେ ଛନ୍ଦ କପଟରେ ପଡ଼ିଗଲେ?
ଛନ୍ଦ ଗୋଟେ ଇଏ ସେ ବଢ଼ିଆ କାମ କଲେ।
ଆପଣଙ୍କ ଫ୍ୟାମିଲିଟା ପୁରା
ସେ କହିଲେ ଯେ ପାର୍ଟିରୁ କେହି କେହି ରହିବେନି, ମାନେ ଫ୍ୟାମିଲିରୁ, ସରି, ନହେଲେ ମୁଁ ତ ଥାନ୍ତି। ହଁ, ଆଚ୍ଛା, ଏବେ କେମିତି ସମସ୍ତଙ୍କ ପୁଅମାନେ ଜଏନ୍ କରିଛନ୍ତି?
ନାଇଁ, ଆପଣ ତ ମଧ୍ୟ ବିଜେଡି ଜଏନ୍ କରିଥିଲେ, ଆମେ ଦେଖିଥିଲୁ।
ସେ ତ ବାପା ଗଲା ପରେ।
ହଁ, କାହିଁକି ଆପଣ ବାପାଙ୍କୁ ଏତେ କଷ୍ଟ ଦିଆଗଲା, ଅପମାନ କରାଗଲା, ବେଇନାମ କୁହାଗଲା, ତାପରେ ବି ଆପଣ ସେ ପାର୍ଟି କାହିଁ ଗଲେ?
ପାର୍ଟି କଲି ପ୍ରୋଟେକ୍ସନ ପାଇଁ।
କ'ଣ ପ୍ରୋଟେକ୍ସନ ପାଇଲେ ଆପଣ?
କାହିଁକିନା ବିଭିନ୍ନ ବିଭିନ୍ନ ଆନୋନିମସ୍ କଲ୍ସ ଆସେ ରାତିରେ, ବିଭିନ୍ନ ପ୍ରକାର ଡରାବନା ଜିନିଷ ହୁଏ।
ମାନେ ଆପଣଙ୍କ ଘରେ?
ବାପା, ହଁ।
ମାନେ ଯୋଉ ଶହୀଦନଗର 111 ନାଁରେ ଆଡ୍ରେସରେ ସବୁ ନେତାମାନେ ଆସିକି ପଇଁତରା ମାରନ୍ତି, ସକାଳେ ହାଜିରା ପକାନ୍ତି, ସେଇ ଘରର ସେଇ ଝିଅକୁ ଯାଇକି ଭୟ କରାଯାଉଛି।
ହଁ, ଆମକୁ ସବୁବେଳେ ଭୟ କରାଯାଏ।
କିଏ କିଏ ଯାଆନ୍ତି, କୋଉ କୋଉ ଲୋକମାନଙ୍କର ହାତ ଥାଏ ଏଥିରେ?
ହାତ ତ ଥାଏ ସେମାନଙ୍କର, ତାଙ୍କର ସବୁ ଜିନିଷ ହେଲା ଆଜ୍ଞା, ଯେପର୍ଯ୍ୟନ୍ତ ସୁପ୍ରିମୋ, ଏକ୍ସ
ମାନେ ପାଣ୍ଡିଆନ ଏସବୁ କାମ କରୁଥିଲେ ନା ଆଉ କିଏ ଥିଲେ?
ସିଏ ଇମ୍ପ୍ଲିମେଣ୍ଟ କରୁଥିବେ, କେତେ ଲୋକ ଇମ୍ପ୍ଲିମେଣ୍ଟ କରୁଥିବେ, କିନ୍ତୁ ଇଚ୍ଛା ତ ଜଣଙ୍କର ନା।
ବର୍ତ୍ତମାନ ଦେଖନ୍ତୁ, ପାଣ୍ଡିଆନଙ୍କ ପାୱାର ଥିଲା, ଇମ୍ପ୍ଲିମେଣ୍ଟ କରୁଥାଇ ପାରନ୍ତି। ଆମେ ମଧ୍ୟ ନିଜେ ଅନ୍ତର୍ଭୁକ୍ତ ମଧ୍ୟ ସେଥିରେ ଅଛୁ। ଖାଲି ଆମେ ନୁହେଁ, ଅନେକ ଲୋକଙ୍କୁ ନେଇକି ଜେଲରେ ପୁରେଇ ଦିଅନ୍ତି, ମିଛ କେସ୍ ବାନ୍ଧି ଦିଅନ୍ତି, ତାଙ୍କ ଘର ଲାଇନ୍ ପାଣି ବି କାଟି ଦିଅନ୍ତି। ଆଜି ତାଙ୍କ ସ୍ଥିତି କ'ଣ ଅଛି ରାଜ୍ୟରେ?
କାହା ସ୍ଥିତି?
ପାଣ୍ଡିଆନଙ୍କର।
Is number one. ଆପଣ କ'ଣ ମୋତେ ପଚାରୁଛନ୍ତି?
ନମ୍ବର ୱାନ୍।
ଆଉ ତାଙ୍କ ସ୍ଥିତି କ'ଣ? ସେ ଗଭର୍ଣ୍ଣମେଣ୍ଟ ତ ତାଙ୍କର, ଆମର ଏବେକାର ଗଭର୍ଣ୍ଣମେଣ୍ଟ ତାଙ୍କର।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କର।
ଆଉ କିଏ କଲା? କିଏ ହରେଇଲା ବିଜେଡିକୁ?
ଡାଇରେକ୍ଟଲି ନା ଇନଡାଇରେକ୍ଟଲି?
କ'ଣ ଡାଇରେକ୍ଟଲି ହରେଇଲା ବିଜେଡିକୁ। ଆଉ ଆପଣ କୋଉଠି ଶୁଣିଛନ୍ତି ଯେ ଜଣେ ପର୍ସନ ଯାଇକି, ମୁଁ ଏଟା କହୁଛି ଆପଣଙ୍କୁ।
ନାଇଁ, ଏଇଟା ତ ଆଲୋଚନା ହେଉଛି, ଆମେ ଶୁଣୁଛୁ।
ଆଲୋଚନା କ'ଣ? ଆପଣ ଟିଭିରେ ଦେଖନ୍ତୁ, କୌଣସି କନଷ୍ଟିଟ୍ୟୁଏନ୍ସି ଯାଇଛନ୍ତି, ତାଙ୍କ ପାଖେ କୋଉ ଏମଏଲଏ ଠିଆ ହେଇଛି?
ନାଇଁ।
ମୋତେ ଦେଖାନ୍ତୁ ଗୋଟେ photo. All the districts MLA ମାନେ ଟେଣ୍ଟ ବାନ୍ଧୁଥିଲେ। ତ ଲୋକ କ'ଣ ଇମ୍ପ୍ରେସନ ପାଇଲେ? ଲୋକ ଇମ୍ପ୍ରେସନ ପାଇଲେ ହଁ, ଲୋକ ଇମ୍ପ୍ରେସନ ପାଇଲେ ଯେ ଆମର ଯେଉଁ ପ୍ରତିନିଧି, ଲୋକ ପ୍ରତିନିଧି, ସେମାନେ ନାହାନ୍ତି କୁଆଡ଼େ ଆମ ପାଇଁ।
ଟେଣ୍ଟ ବାନ୍ଧା ଲୋକଙ୍କୁ ଭୋଟ ଦବା ନାହିଁ। ଇଏ ଖାଲି ହେଲିକପ୍ଟରରେ ଉଡ଼ିଲେ, ଲେଡିସ୍ ମାନଙ୍କ ଗହଣରେ ଧରିକି କାଗଜ ହଲେଇଲେ।
ହଁ, ପ୍ରତି କନଷ୍ଟିଟ୍ୟୁଏନ୍ସିକୁ ସିଏ ଗଲେ। It was a deal, it's a very high level deal. ସବୁ କଥା ମୁଁ ଏଠି ଆପଣଙ୍କୁ କହିପାରିବିନି।
ଯୋଉ ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି, ଦିଲ୍ଲୀରେ ଡିଲ୍ଟା ସତ୍ୟ?
ହଁ, ସତ୍ୟ। ଏଇଟା ବି ନୂଆପଡ଼ା ବି ଡିଲ୍।
ନୂଆପଡ଼ା ବି ଡିଲ୍?
ଡିଲ୍।
ନୂଆପଡ଼ା କ'ଣ ଆପଣଙ୍କୁ ଲାଗୁଛି, କ'ଣ ଡିଲ୍ ହେଇଥିବ?
କ'ଣ ଡିଲ୍ ଆଉ କ'ଣ? ସେ କ'ଣ ପାଇଁ ବିଜେପିକୁ ଆସିଲେ? ଏତେ ବର୍ଷ ତାଙ୍କର ଥିଲା, ତାଙ୍କ ଫାଦର ଥିଲେ ବିଜେଡ଼ିରେ, ସେ କ'ଣ ପାଇଁ ବିଜେପିକୁ ଆସିଲେ?
ବସିକି କଥା ହେଉଥିଲେ କିଛି ପୂର୍ବରୁ, ଆପଣ ମଧ୍ୟ କହୁଥିଲେ ନବୀନ ବାବୁଙ୍କ ଭଳି ଜଣେ ଏତେ କଷ୍ଟ ଯନ୍ତ୍ରଣାରେ ଅଛନ୍ତି, ତାଙ୍କୁ ହାତ ଦୁଇଟାକୁ ଡେଣାକୁ ଧରିକି ନେଇକି ନୂଆପଡ଼ା ଗଲେ, କାହିଁକି ଗଲେ?
କି ଅବସ୍ଥା କହିଲେ? ହଁ, ମାନେ ମୋର ଇଚ୍ଛା ଥିଲା, ଇଭେନ୍ ମୋର ଯେଉଁ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ବିଷୟରେ କହିବା ପାଇଁ, ବଟ୍ ମୁଁ କହିବାକୁ ଚାନ୍ସ ପାଇନି। ଆମେ ମାନେ ଟିକେ ମୁଣ୍ଡ ବୁଲେଇଲେ ବି ଆମକୁ ଗୋଟେ ସେମାନେ ଦେଇ ଦେଉଛନ୍ତି ହ୍ୱିଲ୍ ଚେୟାର କି ମା ହେରିକା ଯେତେବେଳେ ସିନିୟର ସିଟିଜେନ୍।
ହଁ, ଏୟାରପୋର୍ଟରେ ମଧ୍ୟ।
ହଁ, ଏୟାରପୋର୍ଟ Immediately wheel chair and they will carry you.
ଅଛି wheel chair।
ସେମାନେ ଆପଣଙ୍କୁ ହ୍ୱିଲ୍ ଚେୟାର ଯେଉଁ ସିଡ଼ି ଥାଏ ପ୍ଲେନ୍କୁ, ସେ ଉପରେ ବି ହ୍ୱିଲ୍ ଚେୟାର ଲୋକ ଆପଣଙ୍କ ଚେୟାରକୁ ଉଠେଇକି ନେଇକି ଆପଣ ସେଠି ଦେବେ, ଆପଣ ଚଢ଼ିବା ଦରକାର ନାହିଁ।
ଆପଣଙ୍କ ବାପା ଥିଲେ ପାୱାରରେ, ଯେ କାମ ଏଇ କାମ କରିଥାନ୍ତେ, ଏମିତି କାମ?
ନା, କେବେ ନାହିଁ।
କେବେ କରିନାହାନ୍ତି, କିନ୍ତୁ ପାଣ୍ଡିଆନ କରିଦେଲେ।
ହଁ, କିଏ କଲା ମୁଁ ଜାଣିନି, କିନ୍ତୁ ଏଇ ଅବସ୍ଥାରେ କାହିଁକି ସେ ଗଲେ, କାହିଁ?
ମ୍ୟାଡ଼ାମ, ଆପଣଙ୍କୁ ଫିଲ୍ ହେଉଛି କି ଏବେ ବି ପାଣ୍ଡିଆନ ସନ୍ନ୍ୟାସ ନେବା ପରେ ବି ବିଜେଡ଼ିରେ ମଧ୍ୟ ତାଙ୍କର ଦବଦବା ରହିଛି?
ସବୁରେ ବିଜେଡି କାହିଁ, ବିଜେପି।
ବିଜେପିରେ ବି ଅଛି, ଉଭୟ ଦଳଟା ଅଛି।
ଗଭର୍ଣ୍ଣମେଣ୍ଟକୁ ଆଣିଛନ୍ତି ଆଉ।
ତାମାନେ ଏଇ ଯୋଉ ବିଜେଡି ନେତାମାନେ ଅଛନ୍ତି, ଆଉ କେତେ ଦିନ ଦଳରେ ରହିବେ ଯଦି ଏମିତି କାଣ୍ଡ ପ୍ରକୃତରେ
ରହିବେ ଯେଦିନ ପାଣ୍ଡିଆନ ସାର୍ ଚାହିଁବେ।
ଏମିତି ରହିବେ ଗୋଟେ।
ଆଉ ବିଜେଡି ଏମିତି ରହିବ, ବିଜେଡି ମତେ ଆପଣ ପଛରେ ଭାଙ୍ଗିବ, ଭାଙ୍ଗିବନି, ସେ ଏମିତି ଗୋଟେ ୱିକ୍ ପାର୍ଟି ହେଇକି ଏମିତି ଥିବ ଗୋଟେ।
ବିଜେଡି ପୁରା ଭାଙ୍ଗିଗଲେ କଂଗ୍ରେସଟା ରାଇଜ୍ କରିଯିବ। ଏଇଟା ଗୋଟେ ବଡ଼ ପଏଣ୍ଟ ବି ଅଛି।
ସେଟା ଗୋଟେ ପଏଣ୍ଟ ଅଛି। ସେ ଡରୁନାହାନ୍ତି କଂଗ୍ରେସକୁ।
ଖାତିର ବି କରୁନାହାନ୍ତି।
ନାଇଁ, କଂଗ୍ରେସକୁ ଡରିବାର ନାହିଁ।
ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ମ୍ୟାଡ଼ାମ୍ ରହିବ ଆପଣଙ୍କୁ। ମୁଁ ଶୁଣିଥିଲି, ଯେତେବେଳେ ଆପଣଙ୍କ ବାପାଙ୍କର ଦେହାନ୍ତ ହେଇଥିଲା, ତାଙ୍କର ମର ଶରୀର ଭୁବନେଶ୍ୱର ଏୟାରପୋର୍ଟକୁ ଆସିଥିଲା, ଆପଣଙ୍କ ପରିବାର ପହଞ୍ଚି ନଥିଲା, କିନ୍ତୁ ନବୀନ ବାବୁ ସେଇଠି ଆସିକି ଜବରଦସ୍ତି ଓହ୍ଲେଇ ଦେଇକି ଆପଣଙ୍କ ବାପାଙ୍କ ମର ଶରୀରରେ ଫୁଲଟେ ପକେଇ ଦେଇ ପଳେଇଲେ। ଏଇଟା ସତ ନା ମିଛ?
ଏଇଟା ସତ।
ସତ?
ସତ। ମାନେ ଆଜି ପର୍ଯ୍ୟନ୍ତ ମୁଁ କହିପାରିନି, କିନ୍ତୁ ଆଜି କହିବି ଯେ
କଣଟା ସତ୍ୟତା ଥିଲା କୁହନ୍ତୁ। ରାଜ୍ୟବାସୀ ଚାହୁଁଛନ୍ତି ପ୍ୟାରୀ ବାବୁଙ୍କ ଝିଅଙ୍କ ମୁହଁରୁ ଲୋକମାନେ ସତ ଚାହୁଁଛନ୍ତି ଜାଣିବା ପାଇଁ, କାହିଁକିନା ଆପଣ ଏବେ ସାମ୍ନାକୁ କେବେ ଆସିନଥିଲେ। ସତ କଥା କୁହନ୍ତୁ।
କାହିଁକିନା ଏଇରକମ ଘୃଣନୀୟ, ମାନେ ଯୋଉ କୁହନ୍ତି ହେଟେବଲ୍ ଯୋଉ ଜିନିଷ, ମୁଁ କେବେ ଶୁଣିନି, ମୋ ଜୀବନରେ ଶୁଣିନି। ଆକ୍ଚୁଆଲି ମୁଁ ଏଇଠି ଥିଲି, ତାପରେ ଭଉଣୀ ହେରିକା ପୁରା ହୋଲ୍ ଫ୍ୟାମିଲି ଫ୍ଲାଇଟ୍ରେ ଆସୁଥିଲେ, ତାଙ୍କୁ କଫିନରେ ରଖା ହେଇଥିଲା। ତାପରେ ତାଙ୍କ ସିଷ୍ଟମ୍ ହେଲା ଯେ ପ୍ରଥମେ ପ୍ୟାସେଞ୍ଜର ଓହ୍ଲେଇବେ, ତାପରେ ସେମାନେ ତାଙ୍କ ବ୍ୟାଗେଜ୍ ଆଉ କଫିନ୍ କି ଯାହା ଓହ୍ଲା ହେବ। କିନ୍ତୁ ଦେଖିଲା ବେଳକୁ ଖରାରେ ଥୁଆ ହେଇଛି କଫିନ୍। ଆରେ ମୁଁ ସେଥିରୁ ପହଞ୍ଚି ପଚାରିଲି, ମୁଁ କହିଲି, କଫିନ୍ କେମିତି ଆସିଲା, ଏମାନେ ଆସିନାହାନ୍ତି? ତାପରେ କହିଲେ, ନା ନା, ସିଏମ୍ ଅର୍ଡ଼ର କରି ବାହାର କରେଇଛନ୍ତି। ବାହାର କରିକି ଗୋଟେ ଖରାରେ ସେ କଫିନ୍କୁ ଛାଡ଼ି ଦେଇ ଯାଇଛନ୍ତି ଗୋଟେ ଫୁଲଟେ ପକେଇକି।
ନବୀନ ବାବୁ ନିଜେ ପକେଇଥିଲେ?
ନିଜେ ପକେଇଛନ୍ତି ନିଜର ଫୁଲ।
ମାନେ ଆପଣଙ୍କ ବାପା ଦଳ ପାଇଁ ଏତେ କାମ କଲେ, ପ୍ୟାରୀ ମହାପାତ୍ର ଦଳ ପାଇଁ କେତେ ତାଙ୍କ ଘରକୁ ଆସିପାରିଲେନି?
ନା, ଘରକୁ ଆସନ୍ତୁ ନ ଆସନ୍ତୁ ଆମ ଦରକାର ନାହିଁ, ତମେ କାହିଁ କଫିନଟା କାଢିକି ଆଗ ପକେଇଲ?
ନାଇଁ, ଆପଣ ଦରକାର ନଥାଇପାରେ।
ଖରାରେ କାହିଁ ପକେଇଲ?
ଆପଣ ଦରକାର ନଥାଇପାରେ, ଆପଣ ପିଓର ପଲିଟିସିଆନ ନଥିଲେ, କିନ୍ତୁ ଆପଣ ବାପା ଦଳ ପାଇଁ ବହୁତ କିଛି କରିଥିଲେ।
ବହୁତ କରିଛନ୍ତି।
2009, 2014 ଟିକେଟ ସିଏ ବାଣ୍ଟିଥିଲେ, କିନ୍ତୁ ଆପଣ ଘରକୁ ଆସିପାରିଲେନି।
ବହୁତ। ନା, ଘରକୁ ନ ଆସନ୍ତୁ ଆଜ୍ଞା, ଆପଣଙ୍କର କ'ଣ ରାଇଟ୍ ଅଛି? ଏବେ ମୁଁ ଗୋଟେ ଜିନିଷ ବୁକ୍ କରିଛି, ଆପଣ ଆସିବେ, ଆପଣ ପାୱାର ଦେଖେଇକି ଆପଣ କଫିନଟାକୁ ଖରାରେ ପକେଇଦେବେ? କଫିନଟା ଖରାରେ ପଡ଼ିଲେ ଲାଷ୍ଟ କରେନି। ଆଣ୍ଡ ସେତେବେଳେ ଆମ ଫ୍ୟାମିଲି ଭାବିଲୁ କି ଆମେ ଏୟାର ଇଣ୍ଡିଆକୁ କହିବୁ, କିନ୍ତୁ କଥା ହେଲା ଯେ ଆମର ସେଇ ପାୱାର ନାହିଁ ଯେ ଏୟାର ଇଣ୍ଡିଆ ସାଙ୍ଗେ ଫାଇଟ୍ କରିବା ଭଳିଆ। ତେଣୁ ସେଇଟା ଓଭରଲୁକ୍ କଲୁ ଯେ କେତେଦିନ ଆମେ ଓଭରଲୁକ୍ କରିବୁ ଆଜ୍ଞା?
ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇକି ଭୁଲ କାମ କରୁଛନ୍ତି, ଏୟାର ଇଣ୍ଡିଆ କ'ଣ କରିପାରିବ?
ଏୟାର ଇଣ୍ଡିଆ କ'ଣ କରିବ?
ତାହେଲେ ରାଜ୍ୟବାସୀ ଏ ଘଟଣାଟା ତ ଜାଣିନଥିବେ, ଆପଣ ଯୋଉ ସାଂଘାତିକ ଅଭିଯୋଗ ଆଣିଲେ।
ମାନେ ଏଇଟା ଗୋଟେ ଶତ୍ରୁକୁ ବି କରାଯାଏନି ଆଜ୍ଞା। ଗୋଟେ ଶତ୍ରୁକୁ ତାଙ୍କ ବଡି ବି ବହୁତ ଲୋକ ତାପରେ ଘରେ ଦେଖିବାକୁ ଆସିଲେ, ଆମେ ସେଇ ଯେଉଁ ଫ୍ରିଜ୍ ଭଳିଆ ଜିନିଷ ଥାଏ ତା ଭିତରେ ରଖିଲୁ। କିନ୍ତୁ ଯେହେତୁ ବାହାରେ ସେଟା ରହିଗଲା ଫର୍ ହାଫ୍, ମାନେ ପ୍ରାୟ ଘଣ୍ଟେ 2 ଘଣ୍ଟା ରହିଛି, ରହିଗଲା, ମାନେ ଜଲ୍ଦି ଆଉ ଦେଖିପାରିଲେନି।
କିଛି ଗୁପ୍ତ କଥା ମ୍ୟାଡ଼ାମ ଆପଣଙ୍କୁ ପଚାରିବି। ମୁଁ ଶୁଣିଛି ଆପଣ ଯଦିଓ ଜଣେ ମହିଳା, ବଡ଼ ଭଉଣୀ ମଧ୍ୟ ହେବେ, ମୋ ପ୍ରଶ୍ନ ଆପଣଙ୍କୁ କରିବା ମୋ ପକ୍ଷେ ଠିକ୍ ହେବନି ଭାବୁଛି। ତଥାପି ଅନେକ ସମୟରେ ଆଲୋଚନା ହୁଏ ନବୀନ ବାବୁଙ୍କର ଭିତିରି କଥା, ଭିତିରି ରହସ୍ୟ, ତାଙ୍କର ଭିତିରି ସବୁ ଲକ୍ଷଣ ଆପଣଙ୍କ ବାପାଙ୍କୁ ହିଁ ଜଣାଥିଲା, ଆଉ କାହାକୁ ଜଣାନଥିଲା। ସତ୍ୟ ନା ନାଇଁ ଏ କଥା?
ନାଇଁ, ଅନ୍ୟମାନଙ୍କୁ ଜଣାଥିଲା, ଅନ୍ୟମାନଙ୍କୁ ଜଣାଥିଲା।
ନା, ଆପଣ ବେଶୀ, ବାପା ବେଶୀ ଜାଣିଥିଲେ?
ନା।
ନବୀନ ବାବୁଙ୍କର କୋଉ ପ୍ରକାର ଗୁଣ, ଭିତିରି ଗୁଣ ସବୁ?
ଏବେ ନମ୍ବର 1, ନମ୍ବର 2 ପାୱାର ଅଛନ୍ତି, ବହୁତ ପାୱାର୍ସ ସେମାନେ।
ସେ ଏବେ ଜାଣିଛନ୍ତି?
ନା, କେତେ ଜଣ କ୍ଲାସ୍ 10ରୁ ଜାଣିଛନ୍ତି।
ଆପଣ କିଛି ବାପା କହିଛନ୍ତି ନା ନାଇଁ କ'ଣ କିଛି ଭିତିରି ଗୁଣ?
ବାପା ସେ ବିଷୟରେ କହିନାହାନ୍ତି, ମୁଁ ଜାଣିଛି।
ଆପଣ ଜାଣିଛନ୍ତି? କହିପାରିବେ ନା ନାଇଁ କିଛି?
ନାଇଁ, ନାଁଟା ତ କହିହେବନି ହଠାତ୍ କିନା, କିନ୍ତୁ ଅନ୍ୟମାନେ ଜାଣନ୍ତି।
ନାଇଁ, ଆମେ ଅନେକ ସମୟ ଦେଖିଛୁ ଯେ ପ୍ୟାରୀମୋହନ ମହାପାତ୍ର, ଯିଏକି ସ୍ୱର୍ଗତ ଆପଣଙ୍କ ବାପା ଥିଲେ, ନବୀନ ବାବୁଙ୍କର ଯେତେକ ଦୁର୍ଗୁଣ, ଯେତେକ କୁକର୍ମ ମଧ୍ୟ ସିଏ ମଧ୍ୟ ସାମ୍ନାକୁ ଆଣିଥିଲେ, ଯେଉଁଥିପାଇଁ କି ତାଙ୍କ ଉପରେ ବଡ଼ ଦାଉ ସାଧିଲେ, ନବୀନ ବାବୁ ସାଧିଲେ।
ନାଇଁ, ସେଟା ନାଇଁ, ନବୀନ ବାବୁ ସାଧିଲେ ନାହିଁ। ତାଙ୍କ କୁକର୍ମ ତ ସମସ୍ତେ ଜାଣନ୍ତି, ସେଟା କ'ଣ ସିଏ ତାଙ୍କୁ ଲାଜ କିଛି ନାହିଁ। କାହିଁକିନା ଦିଲ୍ଲୀରେ ଥିଲାବେଳେ ତ ସିଏ ଭେରି ଓପନଲି ସନ୍ଧ୍ୟାବେଳେ ପାର୍ଟିଜକୁ ଯାଆନ୍ତି, କ୍ରସ୍ ଡ୍ରେସିଂ କରନ୍ତି। ଆପଣ ଅବଶ୍ୟ ଏଇଟା ମୁଁ କହିଲେ ବହୁତ ଅସୁବିଧା, ଆଉ ତେଣୁ ସେସବୁ କିନ୍ତୁ ସେଗୁଡ଼ାରେ ଇମ୍ପୋର୍ଟାନ୍ସ ଏତେ ନଥିଲା। କିନ୍ତୁ ସେ ଯେଉଁ ଅନ୍ୟମାନଙ୍କ ଏଇ ଯେଉଁ କାମ କଲେ, ତାଙ୍କୁ ଗୋଟେ ମାନେ ବେଇମାନ କହିଦେଲେ, ଯେଉଁ ଗୋଟେ ଅତି ଗୋଟେ ଲୋକ ଚାହିଁଲେ ମାନେ କେତେ ଯେ କ'ଣ ନ କରିଥାନ୍ତା, ତାକୁ ଗୋଟେ ବେଇମାନ କହିଦେଲେ।
ମାନେ ବେଇମାନ ପ୍ରକୃତରେ ଆପଣଙ୍କ ଭାଷାରେ କିଏ? ଆପଣଙ୍କ ବାପା ବେଇମାନ ନା ନବୀନ ବାବୁ ବେଇମାନ? କିଏ ବେଇମାନ?
ସେଟା ଆମର ପବ୍ଲିକ ଆଜି କହିବେ।
ପବ୍ଲିକ ତ କହିବ ଯେ ଆପଣ ପ୍ୟାରୀ ବାବୁଙ୍କ ଝିଅ ଆଜି ସାମ୍ନାକୁ
ନାଇଁ, ବେଇମାନି କରିଛନ୍ତି, ବେଇମାନ ସେ କରିଛନ୍ତି ବେଇମାନି। ଏଇ ସବୁଟା ଷଡ଼ଯନ୍ତ୍ର କରି ମିଡ୍ ନାଇଟ୍ ଅପରେସନ୍ କରି। ଏବେ ଲୋକ କହୁଛନ୍ତି ନାଇଁ, ସେ ଠିକ୍ ଥିଲେ। ଏବେ କହିଲେ କ'ଣ ହେବ? ସେତେବେଳେ ତ କେହି ବାହାରିଲେନି ନା। ତେଣୁ ବେଇମାନ ହେଉଛନ୍ତି ଯିଏ କହିଥିଲେ ସେଇ ବେଇମାନ।
ମ୍ୟାଡ଼ାମ, ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଆସିକି ବିଜେପିରେ ମିଶିଗଲା, ବେଇମାନ ହେଇଗଲା। କିନ୍ତୁ ପ୍ୟାରୀ ମୋହନ ମହାପାତ୍ର ଦଳ ପାଇଁ ଏତେ କଲେ, ତାଙ୍କ ଘରକୁ ଇଏ ଯାଇଲେନି ସଭା କରିବା
ଘରକୁ ନାଇଁ, ଇଏ ଆସିଥିଲେ, ସେ ଯେଉଁ ଫଙ୍କସନକୁ ଆସିଥିଲେ, ସେ ଭାବିଲେ ବୋଧେ ମା ଯାଇ ତାଙ୍କ ପାଖେ ଇଏ କରିବେ। ଫଙ୍କସନକୁ ଆସିଥିଲେ, ସେଇଠୁ ମାନେ ସେଇ ଫଟୋ ପାଖରୁ ହିଁ ମୁଁ ତାଙ୍କୁ ରିସିଭ୍ କରିଥିଲି, ସେ ଗଲେ।
ଆପଣଙ୍କ ବାପାଙ୍କ ପାଇଁ ବହୁତ ନେତା ଓଡ଼ିଶା ତିଆରି ହେଇଛନ୍ତି, ଦୁଆରେ ବସୁଥିଲେ, କିଏ ପେପର ହକର କାମ କରୁଥିଲା, କିଏ ପେପର ବିକୁଥିଲା। ଆଉ ଆପଣ ଖବରକାଗଜ ମଧ୍ୟ ନେଇକି ଅନେକ ନେତାମାନେ, ଆମେ ମଧ୍ୟ ଦେଖିଛୁ, ତାଙ୍କ ଗାଡ଼ି ପଛରେ ଖବର ପେପର ଥିବ, ବଣ୍ଟାଯାଏ। କିନ୍ତୁ ଆଜି ଆପଣଙ୍କୁ
ଆପଣ ଆମକୁ ଆଜ୍ଞା 12 ବର୍ଷ ଗୋଟେ ଯୁଗ ଟର୍ଚର କରାଗଲା ପୁରା ଫ୍ୟାମିଲିକୁ, ପୁରା ଫ୍ୟାମିଲି।
କିଏ କଲେ ମ୍ୟାଡ଼ାମ? ଲାଜୁ କୁହନ୍ତୁ, ଓପନଲି କୁହନ୍ତୁ।
କିଏ କଲା?
ସରକାର ପରିବର୍ତ୍ତନ ହେଇଛି।
ସେଇ ମେନ୍ ଲୋକ ଆଉ କ'ଣ? ମେନ୍ ତ ଲୋକ, ଆଉ କିଏ?
ମେନ୍ କେ? ସେ ପାଣ୍ଡୁ?
ନାଇଁ, ମାନେ ଇନଷ୍ଟ୍ରକ୍ସନ୍ସ ଅଫ୍, ଆପଣ କେବେ ଭାବେନି ଯେ ସେ ଚାଲାକ ନୁହନ୍ତି। Instructions of the ex supremo and ସେତେବେଳେ ତ ପାଣ୍ଡିଆନ ସାର୍ ବି ଏତେ ପାୱାରଫୁଲ୍ ନଥିଲେ, କିନ୍ତୁ ଇମ୍ପ୍ଲିମେଣ୍ଟେଡ୍ ବାଇ his people, ଯିଏ ବି ତାଙ୍କ ଲୋକ ଥିବେ।
ଆପଣ ବାପା ବିରୁଦ୍ଧରେ ଷଡ଼ଯନ୍ତ୍ର ମଧ୍ୟ ବହୁତ କରିଥିଲେ କଳ୍ପତରୁ ଦାସ।
ହଁ, ସେ ଅଛନ୍ତି।
ଜାଣିଛନ୍ତି କିଛି?
ଷଡ଼ଯନ୍ତ୍ର ଆଜ୍ଞା ଛାଡ଼ନ୍ତୁ, ଆମ ସମସ୍ତେ ପାୱାର ଦରକାର ନା।
କାହିଁ କରିଥିଲେ ସିଏ? କାହିଁ କରିଥିଲେ? ତାଙ୍କର କ'ଣ ଦରକାର ଥିଲା? ଓ ରାଜ୍ୟସଭା ଗଲେ କି ଆପଣ ବାପା ପରେ ପରେ
ନା, ସେ କଥା ନୁହେଁ। ତାଙ୍କର ସେମାନେ ଭଲ ପାଉନଥିଲେ ଯେ ଅଫିସର ଗୁଡ଼ା ପାୱାରଫୁଲ୍ ହେଇଗଲେ। ତାପରେ ଗୋଟେ ଫୋନରେ କାମ ହେଉଥିଲା, ଆଉ ଯେହେତୁ ବାପା ମାନେ ହ୍ୟାଣ୍ଡେଲ୍ କରୁଥିଲେ ପାୱାରଟା, ସମସ୍ତେ ଚାହାନ୍ତି ନା ପାୱାରଟା। ସେ କାହିଁ ଚାହିଁବେ ଯେ ୟାଙ୍କ ପାଖକୁ ପଳେଇବ? ତାହେଲେ ସେମାନେ କାହିଁ ନ ଏନ୍ଜୟ କରିବେ?
ନିଶ୍ଚୟ।
ସେଇଟା।
ଆପଣଙ୍କ ବାପା ପାଇଁ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ପାୱାରଫୁଲ୍ ହେଇଗଲେ, ମୁଁ ଆଖିରେ ଦେଖିଛି। ଟିକେଟ୍ ମଧ୍ୟ ଦେଲେ, ତା ବାପାଙ୍କ ଦେହାନ୍ତ ପରେ ତାଙ୍କ ପାଇଁ ଲଢ଼ିଲେ, ତାଙ୍କୁ ମଧ୍ୟ 14ରେ ମନ୍ତ୍ରୀ ମଧ୍ୟ ଦେଲେ, ମନ୍ତ୍ରୀ କରିଦେଲେ, କିନ୍ତୁ ସେଇ ଲୋକ ଆପଣଙ୍କ ପାଇଁ ବଡ଼ ଶତ୍ରୁ ହେଇଗଲେ।
ହଁ।
କ'ଣଟା ଭୁଲ ହେଲା? ଆପଣ କାହିଁକି ସେଠି ସାଲିସ କରିପାରିଲେନି ବବି ସହିତ?
ମୋର?
ଆଜ୍ଞା।
ନାଇଁ, ମୋର ପର୍ସନାଲ କିଛି ନାହିଁ ତା ସାଙ୍ଗେ।
ନାଇଁ, ଆପଣ ଚାହିଁଥିଲେ ସେ ଭଲ ସୁଯୋଗ ଦେଇପାରିଥାନ୍ତେ, କାରଣ ସେ ଆପଣଙ୍କ ବାପାଙ୍କ ପରେ ସେ ଭଲ ପାୱାରଫୁଲ୍ ଥିଲେ।
ସେମାନେ ଶୁଣନ୍ତୁ, ସେ ଜାଣି ସାରିଥିଲେ, ଏଇ ଯେଉଁ ଲାଷ୍ଟ ଇଲେକ୍ସନରେ ସମସ୍ତେ ଜାଣି ସାରିଥିଲେ ଯେ ୟା ପରେ ଆଉ କିଛି ଚାନ୍ସ ନାହିଁ। ତେଣୁ ସେମାନେ ଯିଏ ଯାହା ପଇସା ଖାଇବା କଥା କରିଦେଇଛି, ସାତ ପୁରୁଷ ପାଇଁ ରଖିଦେଇଛନ୍ତି। ଆଉ କ'ଣ ଆଉ କାହିଁକି ଆଜ୍ଞା, ଆପଣ ଜାଣି ଦେଖିପାରୁନାହାନ୍ତି କି 37 ଫ୍ଲୋରର ବିଲ୍ଡିଂ ହେଉଛି?
ଏତେ ଇନକମ୍ କରିଛନ୍ତି?
ଦେଖିପାରୁନାହାନ୍ତି ଭୁବନେଶ୍ୱରରେ? ହେଉଛି ପୁଣି ସେ ପଇସା କୋଉଠୁ ଆସିଲା?
ସବୁ ବିଜେଡ଼ି ପଇସା।
ସେସବୁ ହେଉଛି।
ମ୍ୟାଡ଼ାମ, ଯଦି ଏସବୁ ଏତେ ପଇସା ହଡ଼ପ ହେଇଛି, ଆପଣଙ୍କ ବାପା ସମୟ ଯାହା ଯାହା ଭୁଲ ହେଇଥିଲା ସେ ଦାୟୀ ନୁହନ୍ତି?
ହଁ।
ସେ ଦାୟୀ ନା ନାହିଁ? ଆପଣ ବାପା ଦାୟୀ ନୁହଁ? ଆପଣ ବାପା
ଶୁଣନ୍ତୁ ଆଜ୍ଞା, ଏବେ କୁହାହେଉଛି ମୋ ବାପା କୁଆଡ଼େ 150 କୋଟି କୋଉ କାହାକୁ ଦେଇଦେଲେ, 500 କୋଟି କ'ଣ ଖାଇଦେଲେ, ହେଲା। ମୁଁ ଆପଣ ବାହାରକୁ ଯାଇ ଦେଖନ୍ତୁ କୋଉ ଟାଇପ୍ର ଗାଡ଼ିରେ ମୁଁ
କିଏ କହୁଛି? କିଏ ଆପଣ ବାପା ନାଁରେ ଯୋଉ ଅଭିଯୋଗ କିଏ ଆଣୁଛି?
କେହି ଲୋକମାନେ କହୁଥିବେ ଯୋଉ ଇଏରେ।
ନାଇଁ, ଆପଣ ଲାଗୁଛି କି ଆପଣ ବାପା କିଛି ଭୁଲ କରିଛନ୍ତି ବୋଲିକି?
ନା।
ଅନେକ ଲୋକ ମଧ୍ୟ କହିଲେ ପ୍ୟାରୀମୋହନ ମହାପାତ୍ର ଯୋଉ କିଛି ଏମଏଲଏ ମାନଙ୍କୁ ହାତରେ ରଖିକି ଚାହୁଁଛନ୍ତି ପାୱାରଟାକୁ ହାତକୁ ନେବା ପାଇଁ।
ସେ ଯଦି ନବାର ଥିଲା ଆଜ୍ଞା, ଯୋଉଦିନ ଜିତିଲେ ସେଦିନ କାହିଁ ନେଲେନି? 103ରୁ 103 ଲୋକ ବାପାଙ୍କର, ସେଦିନ କାହିଁ ଗଲେନି ଗଭର୍ଣ୍ଣର ପାଖକୁ?
ଯଦି ବାପାଙ୍କର ମିଟିଂ କରିବାର ଥିଲା, ନବୀନ ପଟ୍ଟନାୟକ ଥିଲା କଲେନି, ଗଲା ପରେ ଫରେନ୍ କଲେ?
ସେଇଟା ତାଙ୍କୁ କିଛି ଲୋକ ମତେଇଲେ।
କିଏ ସେଇ ଲୋକମାନେ କିଏ? ଦାମ ରାଉତ?
ଅଛନ୍ତି କିଛି ଲୋକ ମତେଇଲେ। ମତେ ନା, ଦାମ ରାଉତ ନୁହେଁ, ବଟ୍ କିଛି ଲୋକ ଯେଉଁମାନେ କି ଏବେ କହୁଛନ୍ତି, ସେଟା ମେ ବି ଆପଣଙ୍କ ନେକ୍ସଟ ଇଣ୍ଟରଭ୍ୟୁରେ ମୁଁ କହିବି।
ହଁ ହଁ
କିଛି ଲୋକ ମତେଇଲେ ଯେ ଯେତେବେଳେ ରିଭ୍ୟୁ ମିଟିଂ କର, ସେତେବେଳେ ମୁଁ ଘରେ ଥାଏ ଉପର ମାହଲାରେ, ମୋର ଗୋଟେ ମାଇନର ଅପରେସନ୍ ହେଇଥାଏ, ସୋ ମୁଁ ଥିଲି, ଏ ବାଇ ସହକାରେ ଥିଲି। ତେଣୁ ମେନ୍ ପର୍ସନ୍ ହେଉଛନ୍ତି, ଆଉ ଯେଉଁ ଆସିଥିଲେ ସବୁ ମିଡ଼ିଆ ବୋଲି ଭାବିକି, ମେନ୍ ପର୍ସନ୍ ହେଉଛନ୍ତି ଯିଏ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ସେଇ ଲୋକ, ତାଙ୍କ ଲୋକ। ମାନେ ସେମାନେ ଆଜିକାଲି ତ ଗୋଟେ ଆପଣ କ୍ୟାମେରା ଧରିଲେ ସେଟା ଗୋଟେ ଆପଣ ଇଏ ହେଇଗଲେ ନା ମିଡ଼ିଆ ପର୍ସନ୍। କିନ୍ତୁ ଗୁଣ୍ଡାମାନେ ଆସିଥିଲେ କ୍ୟାମେରା ଧରିକି।
ଆମେ ଦେଖିଛୁ ଆପଣଙ୍କ ବାପାଙ୍କ ସହିତ ଥିବା ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ଅତନୁ ସବ୍ୟସାଚୀ ହୁଅନ୍ତୁ, ଶାରଦା ନାୟକ ହୁଅନ୍ତୁ, ବବି ଦାସ ହୁଅନ୍ତୁ, ଏମାନେ ସବୁ ବହୁତ ଫାଇଦା ନେଲେ। ଏବେ ଆପଣଙ୍କ ସହିତ ସେମାନଙ୍କ ଲିଙ୍କ କିଛି ଅଛି ନା ନାହିଁ?
ନା, କିଛି link ନାହିଁ।
କୌଣସି କଥାବାର୍ତ୍ତା ବି ନାହିଁ?
ସେମାନେ କ'ଣ ଫାଇଦା ଦେଇଛନ୍ତି? କ'ଣ ଫାଇଦା ଦେଲେ ମୋତେ? ମୁଁ ତ 4 ବର୍ଷ ବିଜେଡି ସିଏ ନିଅନ୍ତୁ ତାଙ୍କ ଫାଇଦା, ସେ ଟାଇମ୍ରେ ନେଲେ।
ନା, ସେମାନେ ତ ବହୁତ ଫାଇଦା ନେଇଛନ୍ତି, ମୁଁ ତାଙ୍କ କଥା କହୁଛି। 4 ବର୍ଷ ଆପଣ ବିଜେଡି ରହିଲେ, କିଛି ଫାଇଦା ନେଇନାହାନ୍ତି? ତାହେଲେ ଆପଣ କାହିଁକି ଏ ଭୁଲ କାମ କରିଥିଲେ?
ନାଇଁ, ଫାଇଦା ମୁଁ ଭୁଲ କାମ କଲି କାହିଁକିନା ସେ ଆମର ପ୍ରୋଟେକ୍ସନ୍ ଦରକାର ଥିଲା ଆଜ୍ଞା।
ବିଜେଡି ଯାଇଥିଲେ କ'ଣ ପାଇଁ?
ଆପଣ ଜାଣିପାରିବେନି, ବାପାଙ୍କର ଯେଉଁ ପୁରୁଣା ଫୋନ୍ଟା ଥିଲା, ସେଠି ଯେଉଁ ରାତିରେ କଲ୍ ଆସେ, ମା ଗୋଟେ ଲେଡ଼ି, ଏକୁଟିଆ ଲେଡ଼ି, ଆମର ହୋଲ୍ ଫ୍ୟାମିଲିର ମୋ ସିବ୍ଲିଙ୍ଗ ସବୁ ବାହାରେ, ହଁ, ସୋ ସିଏ ଗୋଟେ ଏକୁଟିଆ ଲେଡ଼ି, ମୁଁ ଗୋଟେ ଏକୁଟିଆ ଲେଡ଼ି, ସେଇ ଟାଇପ୍ର ଯେଉଁ ସବୁ ଫୋନ୍ ଆସିବ, ଆଉ ଗୋଟେ ଫୋନ୍।
ମାନେ ପ୍ୟାରୀ ମୋହନ ମହାପାତ୍ରଙ୍କ ଝିଅ ପରିବାରକୁ ଥ୍ରେଟନ୍ ପାଇଁ ମଧ୍ୟ ଦଳ ମିଶିବା ପାଇଁ ପଡୁଥିଲା।
ହଁ।
ତା ମାନେ ରାଜ୍ୟ ଲୋକମାନଙ୍କ ଅବସ୍ଥା କ'ଣ ହଉଥିବ?
ରାଜ୍ୟ ଲୋକଙ୍କ ଅବସ୍ଥା, ସେ ମାରି ତ ଦେବେ, ଆଉ ମାରିଦେବେ, ଆମକୁ ଥ୍ରେଟନ୍ କରୁଥିଲେ।
ଆପଣ ମଧ୍ୟ କହୁଥିଲେ, କିଛି ସମୟ ଶୁଣୁଥିଲି, ଆପଣ ବାପାଙ୍କୁ ହତ୍ୟା କରାଯାଇଛି।
ଶୁଣନ୍ତୁ ଆଜ୍ଞା, କଥା ହେଲା ଯେ ଆକ୍ଚୁଆଲି ତାଙ୍କୁ ହତ୍ୟା ହିଁ କରାହେଇଛି, ହେଲା। କିନ୍ତୁ ମୁଁ ଏଇଟା କ'ଣ କହିବି, ସ୍ଲୋ ପଏଜନ୍। ଏବେ ଆପଣଙ୍କୁ ମୁଁ ଟେନସନ୍ ଦେବି, ଆପଣଙ୍କ ଘରକୁ କିଏ ଆସୁଛନ୍ତି, ତା ପଛରେ ଚାରିଟା ଲୋକ ପଠେଇବି, କାହିଁ ଆସିଥିଲେ, କୁଆଡ଼େ ଆସିଥିଲେ, ଥ୍ରୁ ଆଉଟ୍ the day. ଯେଉଁଦିନ ସିବିଆଇର ଇଏ ହେଲା, ରେଡ୍ ହେଲା, ସେଦିନ ମାନେ ମୁଁ ହିଁ ଯାଇକି ତାଙ୍କୁ କହିଲି ସିବିଆଇ ବାଲାଙ୍କୁ, ମୁଁ କହିଲି ପ୍ରଥମ ଆଗ ସେ ବ୍ରେକଫାଷ୍ଟ ଖାଆନ୍ତୁ, ତାପରେ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ କରିବେ। କିଛି ତ ପାଇଲେନି। ତ ଏଇସବୁ ଜିନିଷ ଗୋଟେ ଲୋକ କରିଦେଲେ, ଯିଏ ଅନେଷ୍ଟ ଅଛି, ଯିଏ କିଛି ପଇସା କରିନି, ତାକୁ ଏଇଟା ପୁରା ଟେନସନ୍ ହେଇଯିବ ଆଜ୍ଞା। ସୋ ସ୍ଲୋ ପଏଜନ୍ କରି କରି ଇଏ କଲେ, ଆଉ କ'ଣ। ଦିଲ୍ଲୀ ଘର ବି ପଠେଇଥିଲେ ସିବିଆଇକୁ।
ନା, ପରୋକ୍ଷରେ ଆପଣ ବାପାଙ୍କୁ ହତ୍ୟା କରିଦେଲେ।
ହଁ, ସେ ନହେଲେ ଆହୁରି 90 ପର୍ଯ୍ୟନ୍ତ ବଞ୍ଚିଥାନ୍ତେ, ଆରାମରେ ଆଉ 10 ବର୍ଷ ବଞ୍ଚିଥାନ୍ତେ ସେ ଯଦି ଏମାନଙ୍କୁ। 2009ରେ ମୁଁ କହିଥିଲି ବାପାଙ୍କୁ କି ଆପଣ ପ୍ଲିଜ୍ ଆପଣ ବାହାରେ ବୁଲାବୁଲି କରନ୍ତୁ, ଇଏ କରନ୍ତୁ। ଆଉ ଇଭେନ୍ ଫରେନ୍ରେ ମୋ ଭାଇ ଯେଉଁ ବ୍ରିଟେନରେ ଅଛି, ତାର ସୁଇଜରଲ୍ୟାଣ୍ଡରେ ଏବେ ତ ସିଏ ତାର ନିଜ ବିଜନେସ୍ ଅଛି, ସେଟା ବି ଇନଡାଇରେକ୍ଟଲି ଏଫେକ୍ଟ ହେଲା। ସେଟା ମୁଁ ଆଉ ଡିଟେଲ୍ କହୁନି। ଭାଇ ଥିଲା ୟୁଏସ୍ରେ, ତାର ବି ସିଟି ବ୍ୟାଙ୍କ ଆକାଉଣ୍ଟକୁ ଏଫେକ୍ଟ ହେଲା, ବୁଝିପାରିଲେ ତ? ଆଉ ମୋର ତ ଛାଡ଼ନ୍ତୁ, 12 ବର୍ଷ ହେଲା ମୋ କ୍ୟାରିୟରଟା ପୁରା ନଷ୍ଟ ହେଇଗଲା। ଆଉ ଯେହେତୁ ମୁଁ ମୋର କ୍ଷତି କଲି କ'ଣ, ମାନେ କେତେ ଗୁଡ଼ିଏ ଲୋକଙ୍କୁ ମିଶେଇକି, ଏଇ ଆମ ଅଚ୍ୟୁତ ସାମନ୍ତ ହେଲା, ଆଉ କିଏ କିଏ ଲୋକଙ୍କୁ ମିଶେଇ କହିଲେ ନାଇଁ, ସେ ତାର କ୍ୟାରିୟର ଭଲ ନାହିଁ, ଇଏ ନାହିଁ।
ଆପଣ କ'ଣ କ୍ଷତି କଲେ ସେଟାକୁ?
ମୁଁ ତ ପ୍ରଫେସର ଥିଲି ସେତେବେଳେ, ଏବେ 3-4 ଲକ୍ଷ ପାଉଥାନ୍ତି ମାସକୁ। So they spread all sorts of rubbish. ମୋ ନାଁରେ ବି ଖରାପ ଗୁଡ଼ା ସବୁ ଇଏ କଲେ। କହିଲେ ନାଇଁ ତା ମେଣ୍ଟ। ଏବେ କିଏ ଗୋଟେ କଂଗ୍ରେସର ପଚାରୁଥିଲା ଜଣେ ମିଡ଼ିଆ ପର୍ସନକୁ, ଆଚ୍ଛା ମ୍ୟାଡ଼ାମଙ୍କର ମେଣ୍ଟାଲ ଷ୍ଟେଟ୍ଟା କେମିତି ଅଛି? ମୁଁ ସେଇ ଲୋକକୁ ବାପା ପଠେଇକି ତାକୁ ଏଜୁକେସନ୍ କରିଛନ୍ତି।
ମାନେ ଭଲ ଲୋକଙ୍କୁ ପାଗଳା ପାଗଳି କହିକି ମାନେ ଉପହାସ କରିବେ।
ଆମର ଓଡ଼ିଶାରେ ଆଜ୍ଞା, ଆପଣ ଯଦି ସକ୍ସେସ୍ ଅଛନ୍ତି, ଆପଣ ସଫଳତାରେ ଅଛନ୍ତି, ତାହେଲେ ଆପଣ ଭଲ ହେଲା।
ଆଗକୁ ଯାଉଛନ୍ତି।
ଯଦି ଆପଣ ସଫଳତାରେ ନାହାନ୍ତି, ତାହେଲେ ଆପଣ ମୁଣ୍ଡ ଖରାପ, ଆଇଦର ଚୋର ନହେଲେ ମୁଣ୍ଡ ଖରାପ ନହେଲେ କ'ଣ। ସେଇଟା ହେଲା ଜିନିଷ। ଏଇଠି ତ କରିକି ମୋ ଯେହେତୁ ମା ଥିଲେ ଏକା, ମା ଓଡ଼ିଶା ଛାଡ଼ିବାକୁ ଚାହିଁଲେନି, ଏଇ ବୟସରେ ଆଉ କ'ଣ ଓଡ଼ିଶା ଛାଡ଼ିବେ? ସେହେତୁ ମୁଁ ଏଠି ଥିଲି, ଆଜେ ଅଛି।
ରାଜ୍ୟବାସୀ ଜାଣିଥିଲେ ଯେ ପ୍ୟାରୀ ବାବୁଙ୍କୁ ନେଇକି ନେଗେଟିଭ ବହୁତ ଜିନିଷ ଜାଣିଛନ୍ତି କି ପଜିଟିଭ। ଆପଣ ବହୁତ କଥା କହିଲେ, ଆହୁରି ମଧ୍ୟ ବହୁତ କିଛି ଅଛି ଆପଣ କହିବା ପାଇଁ ସାହସ କରୁନାହାନ୍ତି।
ବହୁତ ଅଛି, ବହୁତ ଅଛି।
ଭୟ କାହାର କରୁଛନ୍ତି ଆପଣ?
ନାଇଁ, ସାହସ କରିବା କଥା ନୁହେଁ। ସେଗୁଡ଼ା ସବୁ ମନେ ପକେଇଲେ ବି ନିଜକୁ ବି ଟେନସନ୍ ଲାଗେ ନା, ସବୁ କଥା ଗୁଡ଼ା ହଠାତ୍ ଗୁଡ଼ା ମନେ ପକେଇଲେ।
ଯୋଉ ଘର ଏତେ ଭରପୁର ଚାଲୁଥିଲା, ଲୋକମାନେ ଆସୁଥିଲେ, ନେତାମାନେ ଆସୁଥିଲେ, ଆସି ଘର ଖାଲି ଖାଲି ସୁନସାନ, ଆପଣ ଏକଲା ରହୁଛନ୍ତି ବୋଧେ?
ନାଇଁ, ମୁଁ ମା ରହୁଥିଲେ।
ମା, ହଁ।
ମୁଁ ଯିବା ଆସିବା କରେ, ମୁଁ ରହେ ଚନ୍ଦ୍ରଶେଖରପୁରରେ।
ତାହେଲେ ସେ ଘରେ କିଏ ରୁହେ?
ସେ ମା ରୁହନ୍ତି, ଆମର ଷ୍ଟାଫ୍ ଅଛନ୍ତି, ବହୁତ ପୁରୁଣା ଷ୍ଟାଫ୍।
ପୁରା ଖାଁ ଖାଁ ଲାଗୁଥିବ, ସୁନସାନ ଲାଗୁଥିବ।
ନାଇଁ, ଷ୍ଟାଫ୍ ବହୁତ ଥିଲେ।
ଷ୍ଟାଫ୍ ବହୁତ ଥିଲେ। ଏବେ କଥା କହୁଛି।
ତାପରେ ମାଙ୍କର କ'ଣ ଅଛି ନା, ମାଙ୍କର ବହୁତ ଦିନ ପରେ, ମର୍ଣ୍ଣିଂ ପରେ ସିଏ ତାଙ୍କର ସ୍କୁଲ କ୍ଲାସମେଟ୍ସ, ତାଙ୍କର ସବୁ ମନ୍ଥଲି ଗେଟ୍ ଟୁଗେଦର ହୁଏ।
କେବେ ମନେ ପଡ଼େନି କି ଯୋଉ ଶହୀଦନଗର 111ରେ ଆପଣଙ୍କ ବାପାଙ୍କ ପାଇଁ ଶହୀଦନଗର ଏରିଆ ହିଁ ଚର୍ଚ୍ଚାରେ ଥିଲା, ଆଜି ସେ ଘର ସୁନସାନ, ଖାଁ ଖାଁ, କେବଳ କିଛି ନିର୍ଦ୍ଦିଷ୍ଟ ଷ୍ଟାଫ୍?
Naturally. ସେଇଟା ଗୋଟେ ହେରିଟେଜ ହାଉସ୍ ଆଜ୍ଞା କହିଲେ ହବ 111, ଯେମିତି ଆପଣ କୁହନ୍ତି କି ମହତାବଙ୍କ ଘର।
ଆଜ୍ଞା, ନାଇଁ, ଆମେ ନାଇଁ, ସମସ୍ତଙ୍କ ମୁହଁରେ ଗୋଟେ ଥାଏ ଶହୀଦନଗର 111।
111 ସେଇଟା। ତେଣୁ କିଛି ଗୋଟେ ଇଏରେ ମୁଁ କହିବି ବାପା ଭୁଲ କଲେ, ତାଙ୍କ ଟାଇମ୍ ବି ସେତେବେଳେ ଠିକ୍ ନଥିଲା, ନ ଶୁଣିକି ଭୁଲ କଲେ।
ଆପଣ ଝିଅ ହିସାବରେ ବାପାଙ୍କୁ କ'ଣ ବୁଝେଇଥିଲେ?
ମୁଁ କହିଥିଲି 2009ରୁ ଛାଡ଼।
ସେ ମାନିଲେନି ଆପଣଙ୍କ କଥା? ସେ କାହା କଥା ମାନନ୍ତି ବି ନାହିଁ?
ନାଇଁ, ମାନନ୍ତି, ମାନନ୍ତି।
ମାନନ୍ତି?
ମାନନ୍ତି।
ଆପଣ ମନେଇ ପାରିଲେନି?
ନା, ସେତେବେଳେ କାହିଁକିନା ସେପଟେ ବହୁତ ସେମାନଙ୍କ ତାନ୍ତ୍ରିକ ଲିଙ୍କ୍ସ ଅଛି ଆଜ୍ଞା। ଗୋଟେ ଗ୍ରୁପକୁ ଯାଉଥିଲେ ସେମାନେ ତାମିଲନାଡ଼ୁ ଫେରିକି, ସେମାନେ ହେଉଛନ୍ତି ଆସିଥିଲେ ଏଠି, ଆସନ୍ତି ମଝିରେ ପୂଜା ଫୂଜା କରିବାକୁ। ଆଉ ତାଙ୍କର ତାନ୍ତ୍ରିକ ଫାନ୍ତ୍ରିକ ଲୋକଙ୍କୁ ବି ଆମ ନେବର ଘରେ ଦେଖିଛୁ ଆମେ, ୱାଲ୍ ଆରପଟେ ଠିଆ ହେବାର। ଆଉ ସେସବୁ ଗୋଟେ ଅଲଗା ପୂଜା ଫୂଜା କରାହେଇକି ଗୋଟେ ମାନେ ଆକ୍ଚୁଆଲି ସିଏ ବାପାଙ୍କୁ କଣ୍ଟ୍ରୋଲରେ ରଖିଥିଲେ।
ମାନେ ତାନ୍ତ୍ରିକ ବି କରାହେଲା?
ତାନ୍ତ୍ରିକ ପୂଜା।
ଆପଣ ବିଶ୍ୱାସ କରନ୍ତି?
ହୁଁ, ଯାହା ଉପରେ ହବ ସିଏ ବିଶ୍ୱାସ କରିବ। ଆପଣ ଯଦି ମୋ ମାଆଙ୍କୁ ଯାଇଥାନ୍ତେ, ମୁଁ କହୁଛି, ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ତାର ତ ପ୍ରୁଫ୍ କରି ହେବନି। ଆଉ ସେମାନେ ଲଳିତା ପୂଜା କରନ୍ତି, ଗୋଟେ ଦେବୀ ଲଳିତା ଅଛନ୍ତି, ତାଙ୍କୁ ପୂଜା କରନ୍ତି ସାଉଥରେ। ତ ମାଆଙ୍କୁ ଯଦି ଯାଇ କହିବେ କି ମାଉସୀ, ମୋର ଟିକେ ବହୁତ ଅସୁବିଧା ଅଛି, ମୋତେ ଟିକେ ଆପଣ 20,000 ଦେଇଥାନ୍ତୁ, ଅଚିହ୍ନା ଲୋକ ହେଲେ ବି ଆପଣଙ୍କୁ ଦେବେ ସେ ଟଙ୍କା। କିନ୍ତୁ ଯଦି ଆପଣ କହିବେ ଯେ ଆମେ ତ ପୁଣି ବ୍ରାହ୍ମଣ ଲୋକ, ବଶିଷ୍ଠ ଗୋତ୍ର, ଏଇ ସେ ଯେ ମା ଟିକେ ଗୋଟେ ପୂଜାଟେ କରେଇବା, ଟିକେ ଏ ଯେଉଁ ଆମର କରାହୁଏ ଗ୍ରହ ଶାନ୍ତି କି କ'ଣ ନର୍ମାଲ ପୂଜା ଯେମିତିଆ, ସେ ପୁରା ରେଡ୍ କଲର୍ ହେଇଯିବେ। ଏଠି କାହିଁ ହେବ, ତୋ ଘର ତୁ କର। କାହିଁକି ଏତେ ତାଙ୍କର ହେଟ୍ରେଟ୍ କାହିଁକି ଥିଲା?
ଆଉ ଗୋଟେ ବଡ଼ ପ୍ରଶ୍ନ, ବାପା ତ ରାଜନୀତିରୁ ତାଙ୍କୁ ବିଦା କରିଲେ କି ବେଇନାମ କହିକି ବିଦା କଲେ, ସେ ଜନମୋର୍ଚ୍ଚା ପାର୍ଟି ନ କରିଥିଲେ କ'ଣ ହେଇନଥାନ୍ତା? କାହିଁ ପାର୍ଟି କରୁଥିଲେ?
ହେଇତା ଦରକାର ନାହିଁ।
କାହିଁ କରିଥିଲେ ବାପା ତାହେଲେ?
ସେ କଲେ ନିଜକୁ ବଞ୍ଚେଇବା ପାଇଁ। କାହିଁକିନା ଆପଣ ଯେଦିନରେ ଗୋଟେ କନଷ୍ଟିଟ୍ୟୁସନ ପୋଷ୍ଟରେ ଅଛନ୍ତି, ଆପଣ ଆରେଷ୍ଟ କରିବା ବହୁତ କଷ୍ଟ।
ଏମିତି ବି ଅଛି କଲା ମାନେ ଲୋକଙ୍କ ଜନମତ ଗୁଡ଼ାକ ଆପଣଙ୍କ ପାଖରେ ଯିବେ।
ନାଇଁ, ଲୋକଙ୍କ ସାଙ୍ଗେ ନାହିଁ, ତାର ଅଛି ମାନେ ହଠାତ୍ ଗୋଟେ ପାର୍ଟିର ଲିଡର କି କାହାକୁ
ହେଲେ କ'ଣ ହବ? ଆପଣଙ୍କ ଜନମୋର୍ଚ୍ଚା ପାର୍ଟିରେ ଯେଉଁମାନେ ରହିଲେ ତାକୁ ଗୋଡ଼େଇ ଗୋଡ଼େଇ ମାନେ ପିଟିଲେ।
କିଏ ପିଟିଲେ?
ବିଜେଡି ବାଲା ପିଟିଲେ।
ହଁ, ପିଟିଲେ, ପିଟିଲେ। କିନ୍ତୁ ବାପାଙ୍କର ଭାରି ମାନେ ଆରେଷ୍ଟ ହେବାର ବହୁତ ହାଇ ଚାନ୍ସ ଥିଲା। କିନ୍ତୁ ମୁଁ ଏତିକି ବାପାଙ୍କୁ କହିଥିଲି, ମୁଁ କହିଲି ମୁଁ ଯେତେ ପୂଜା କରୁଛି, ତମକୁ ସେମାନେ ଆରେଷ୍ଟ କରିପାରିବେ ନାହିଁ।
ଆରେଷ୍ଟ କଲେନି ଯେ ଯେଉଁ ପାର୍ଟି ବାପା କରିଥିଲେ ସେ ପାର୍ଟି ଓଡ଼ିଶାରେ କ୍ଲିକ୍ କଲା ନାହିଁ, ତା ପ୍ରତି ଲୋକଙ୍କର ଆଦୃତ ହେଇପାରିଲା ନାହିଁ।
ଶୁଣନ୍ତୁ ଆଜ୍ଞା, ଟାଇମ୍ଟା ଏତେ ଖରାପ ଥିଲା ଯେ ଆପଣ କ'ଣ at the age of 73, 73 ବର୍ଷ କି 74 ବର୍ଷରେ ଜଣେ ଗୋଟେ ପାର୍ଟି ତିଆରି କରିବ, ସେ ଚାଲିବ? କହୁନାହାନ୍ତି ମୋତେ?
ଏତେ ସାରା ଓଡ଼ିଶାରେ ପ୍ୟାରୀ ବାବୁଙ୍କର ନାଁ ଥିଲା, କାର୍ତ୍ତି ଥିଲା, ପଇସା ବି ଥିଲା, ସବୁଥିରେ ଆଗରେ ଥିଲେ।
କିଛି ପଇସା ନଥିଲା। ମୋ ଭାଇ, ମୋ ଭଉଣୀ ଆଉ କାହାର କିଛି ପଇସା ନାହିଁ, ଯାହା ଟୋଟାଲ୍ ସେଭିଙ୍ଗସ୍ ପଳେଇଛି, କାହା ପାଇଁ କିଛି ପଇସା ନାହିଁ।
କିନ୍ତୁ ବିଜେଡ଼ି ନେତାମାନେ ସେତେବେଳେ କହିଲେ କି ସବୁ ପଇସା ବିଜେଡ଼ି
କହିବାକୁ ମନା। ମୁଁ ହେଲେ କହିବି ଯେ ଆପଣ ସୁଧାଂଶୁ ବାବୁଙ୍କ ପାଖେ 30 କ୍ରୋର୍ସ, 40 କ୍ରୋର୍ସ ଅଛି, କହିବା କ'ଣ ମନା ଅଛି ଆଜ୍ଞା?
ଲୋକ ତ କହୁଛନ୍ତି।
ଲୋକ ନାଇଁ, ଆପଣ ହେଲେ ଗୋଟେ ଲୋକକୁ ବାହାରକୁ ପଠାନ୍ତୁ ଯେ ଦେଖିବେ ମୁଁ କେଉଁ ଗାଡ଼ିରେ ଆସିଛି। ମୁଁ ଗୋଟେ ସାଣ୍ଟ୍ରୋ ଗାଡ଼ିରେ ଆସିଛି, ପୁରୁଣାଟେ, 15 ବର୍ଷ ହେଲା।
ଦେଖିଛି।
ତେଣୁ କଥା ହେଲା ଯେ ଆପଣ ମୋତେ କହିଲେ କେତେ ନେତାମାନଙ୍କ ପିଲାମାନେ ଛୋଟ ଗାଡ଼ିରେ ଯାଉଛନ୍ତି? Not even one. ଆପଣ ଗୋଟେ ଲୋକର ଚାଲିଚଳନ ଜାଣିପାରିବେ, ସେଠି କେତେ ପଇସା ଅଛି, ସେଠି କ'ଣ ଅଛି। ତେଣୁ ସେ ଯେଉଁ ବେଇମାନଟା ବି କହିଲେ, ତାଙ୍କୁ ବହୁତ ଏଫେକ୍ଟ ହେଇଛି।
ମାନେ ସେ ବାପାଙ୍କ ସମୟରୁ ବେଇନାମ କହିଥିଲେ, ବେଇମାନ କହିଥିଲେ।
ବହୁତ ମାନେ ମେଣ୍ଟାଲି। ବେଇନାମ କହିଲେ, ପୁଣି ସେ ତାପରେ ବେଇମାନ କହିଲେ।
ତାପରେ ବେଇମାନ କହିଲେ, ମାନେ ତାଙ୍କର ସ୍କ୍ରିପ୍ଟିଂ ଯାହା ଆସିଥିଲା ସେଇଆ କହିଲେ।
ମାନେ ସତଟା ଆଗ ବାହାରିଗଲା ନା।
ତାପରେ କିନ୍ତୁ ଏବେ କିନ୍ତୁ ନୂଆପଡ଼ାରେ ସେଇଟା ରିଫ୍ଲେକ୍ଟ କଲା ଆଉଥରେ।
ହଁ, ନାଇଁ, ଆଉ ଗୋଟେ କଥା, ତମେ କିଏ କହିବାକୁ କାହାର ରକ୍ତ ଉପରେ? ହଁ, କି ଅଜବ କଥା।
କହିଲେ ନା।
ମା ସାଙ୍ଗରେ ସେ ଅଛି, ତା ପରିବାର ସହିତ ଅଛି, ତମେ ତାକୁ ଅଲଗା କରିବା ପାଇଁ କହିଲା।
ହଁ, ଅଲଗା କରିବା ପାଇଁ କହିଲେ, ସେ କଥା ନାହିଁ। ତାକୁ ମେନ୍ କହିଲେ ଆମର ନାଁଟା କହୁନି, ସେ କହିଲେ ସିଏ ବୋଧେ ସେଇ ତା ବାପାଙ୍କ ରକ୍ତର ନୁହେଁ। ଆରେ, ଇଏ ଗୋଟେ କେଉଁ ଲେଭେଲ୍ ଅଫ୍ ପଲିଟିକ୍ସ?
ମ୍ୟାଡ଼ାମ୍, ଆପଣ କେମିତି ଦେଖୁଛନ୍ତି ବିଜେଡ଼ି ପଲିଟିକ୍ସ ବର୍ତ୍ତମାନ? ଏଇ ଯେଉଁ ଦଳର ଅବସ୍ଥା ଯାହା ହେଲାଣି, ଥାର୍ଡ଼ ଗ୍ରେଡ଼କୁ ପଳାଇଲାଣି, ଏ ଦଳର ଆଗକୁ କେତେ ଦିନ ଚାଲିବ ଆଉ?
ନାଇଁ, ସେ ସେମିତି ରହିବେ। ତାକୁ ଯିଏ ହ୍ୟାଣ୍ଡେଲ୍ କରୁଛି, ସେ କିଛି ଦିନ ଏମିତି ରଖିବ ଗୋଟେ ଗ୍ରୁପ୍ରେ।
ଦଳ ପୁରା ଭାଙ୍ଗିଯିବ ନାହିଁ?
ନା।
ଏମିତି ରଖାଯିବ ତାକୁ?
ଏମିତି ରହୁଥିବେ, ଗଣ୍ଡଗୋଳ ପତ୍ର କରୁଥିବେ, କରୁଥିବେ ଆଉ କ'ଣ, ଆଜ୍ ଅପୋଜିସନ୍। ହଁ, ସେ ଗୋଟେ ଥିବେ।
ଆପଣ ଆଗକୁ ପଲିଟିକ୍ସ କୋଉଠି ଯିବାର ଅଛି କି ନାଇଁ? ସୁଯୋଗ ମିଳିଲେ?
ମୁଁ ତ ଆକ୍ଚୁଆଲି ଏବେ ତ ନାହିଁ, ମୋତେ ତ କିଛି ସେମିତି ଲାଗୁନି କି ମୁଁ ଗୋଟେ ପଲିଟିକାଲ ପାର୍ଟିରେ।
ଆପଣ ବାପାଙ୍କୁ ଚାଣକ୍ୟ କୁହାଯାଉଥିଲା, କିନ୍ତୁ ତାଙ୍କ ଝିଅକୁ ସୁଯୋଗ ମିଳିବନି କୋଉ ପାର୍ଟିରେ?
ମୁଁ କହିପାରିବିନି ଆଜ୍ଞା।
ଚାଣକ୍ୟ କୁହାଯାଉଥିଲା।
ହଁ, ଚାଣକ୍ୟ କୁହାଯାଉଥିଲା। ସେଟା କୁହାଯାଉଥିଲା, ସେଟା ଭାଗ୍ୟ ଉପରେ ଡିପେଣ୍ଡ କରେ।
ଭାଗ୍ୟ ଉପରେ ପ୍ରକାରେ।
ହଁ।
ବାପାଙ୍କ ସନ୍ତକ ଆମେ ଦେଖୁଛୁ, ଗୋଟେ ଦୁଆର ମୁହଁରେ ଆପଣଙ୍କର ଘର ସାମ୍ନାରେ ଗୋଟେ କାର୍ ଥୁଆ ହେଇଛି।
କୋଉ କାର?
ଗୋଟେ ବିଜେଡି କଲରର ମଧ୍ୟ କାର୍ଟେ, ଛୋଟିଆ କାର୍ଟେ।
ଓହୋ, ସେଇଟା ବାପା ଲେଖିକି ଯାଇଥିଲେ ଯେ ଏଇଟା ବିକିବନି। ସେଇଟା ଗୋଟେ ଥିଲା କାର।
ସେଟା ଏବେ ବି ଥୁଆ ହେଇଛି ଦୁଆର ମୁହଁରେ।
ହଁ, ସେ ମନା କରିଛନ୍ତି ତ ବିକିବାକୁ।
ଖାଲି ସେଠି ଥୁଆ ହବ।
ତେଣୁ କ'ଣ ହବ, ଭାଇ ଭଉଣୀ ଏକା ଯାହା ଡିସାଇଡ୍ କରିବେ ଆଉ। ସେ ତ ମା ବଞ୍ଚିଲା ହଁ, ମା ବଞ୍ଚିଲା ପର୍ଯ୍ୟନ୍ତ ଥୁଆ ହେଇଛି।
ବାପାଙ୍କର ଗୋଟେ ଏଇଟା ଶେଷ ଇଚ୍ଛାଟା ଆପଣ ପୂରଣ କରିଛନ୍ତି। କିନ୍ତୁ ସେ କଲରଟି ଅଛି, ବିଜେଡି କଲର ଅଛି।
ହଁ, ଆଉ ସେ ତିଆରି କରିଥିଲେ ଯୋଉ ପାର୍ଟି, ସେ ଆଉ କୋଉ କଲର ରଖିବେ?
ବାପା ସେଠି 2009ର ପାର୍ଟି ତିଆରି ନଥିଲା। ବାପା ତ ତାଙ୍କ ବାପା ଗୁରୁ ସହିତ ଥିଲେ, ଆଇଏସ୍ ଥିଲେ, ସେ କେମିତି ତିଆରି କଲେ?
2009?
ନାଇଁ, ପାର୍ଟି ତିଆରି 2000 ମସିହା ତିଆରି ହେଲେ ପାର୍ଟି।
ଶୁଣନ୍ତୁ ଆଜ୍ଞା, ବାପା ଏଇ ଯୋଉ ଇଏ କରିବା ପରେ ଆମର ନବୀନ ପଟ୍ଟନାୟକ କେତେ କୋଉ ବର୍ଷରେ ଆସିଲେ? 2000। ସେତେବେଳଠୁ ବାପା ହିଁ କରୁଛନ୍ତି। ସେତେବେଳଠୁ ମାନେ ବ୍ୟାକଗ୍ରାଉଣ୍ଡରେ ଥାଇ କାମ କରୁଛନ୍ତି।
ମାନେ ପାଣ୍ଡିଆନ ଯେମିତି ଥିଲେ, ବାପା ସେମିତି ଥିଲେ।
ମୁଁ ନିଜେ କହିଛି ଯେ ସେତେବେଳେ ଯେହେତୁ ଅଫିସ୍ ନଥିଲା, ପୁରା ଡେସ୍କଟପ୍ ଥିଲା ସେତେବେଳେ, ତ ମୁଁ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ଲେଟର୍ସ ମୁଁ ନିଜେ ଡ୍ରାଫ୍ଟ କରିଛି, ଯେଉଁଟାକି ନବୀନ ପଟ୍ଟନାୟକ ସାଇନ୍ କରିଛନ୍ତି।
ବନେଇକି ଦେଇଛନ୍ତି।
ତ ଏଇଟା ସବୁ ଯେତେବେଳେ ମୁଁ ଗୋଟେ ମୋର ଇଏରେ କହିଲି ଗୋଟେ ଇଣ୍ଟରଭ୍ୟୁରେ, ତ ବବିତା ସରକାର ଅନ୍ୟମାନେ କିଏ ସବୁ କହିଲେ କାହିଁ ସେ ପୁରୁଣା କଥାଟା ଉଠଉଛି? ତ ପୁରୁଣା କଥା ଉଠେଇବନି କେମିତି? ତମେ ତ ପୁରୁଣା କଥା ଧରି ବସିଛ ଆଜି। ସୋ ସେତେବେଳୁ ସେ ଥିଲେ। ଆଉ ତାର ଗୋଟେ କାରଣ ବି ଥିଲା, ସେଟା ବି ମୁଁ କହିଛି କାହିଁକି ବାପା ତାଙ୍କୁ ହେଲ୍ପ କଲେ। କାହିଁକି ନା ଯେତେବେଳେ ବାପାଙ୍କର ହାର୍ଟ ଆଟାକ୍ ହେଇଥିଲା, ସେତେବେଳେ ବିଜୁ ପଟ୍ଟନାୟକ ଦୁଇଥର ଓଲଟା କହୁଛନ୍ତି, ବିଜୁ ପଟ୍ଟନାୟକ ମାରିବାକୁ ଚେଷ୍ଟା କଲେ। ଗୋଟେ ଷ୍ଟ୍ରାଇକ୍ ହେଇଥିଲା ଯେଉଁଥିରେ କି ସେକ୍ରେଟେରୀର ଯେଉଁ ଏମ୍ପ୍ଲୟିଜ୍ ସେମାନେ ସବୁ ଫୁଲକୁଣ୍ଡ ପକାଉଥିଲେ ତଳକୁ। ତ ବାପା ନେଇକି ପୁରା ଏକଦମ ଧରିକି ବିଜୁ ପଟ୍ଟନାୟକକୁ ନେଇକି ସେଫ୍ଟିକୁ ନେଇଗଲେ, ଗୋଟେ ଗାଡ଼ିରେ ନେଇ ବସେଇଦେଲେ। ଗୋଟେ ଫୁଲକୁଣ୍ଡ ବାପାଙ୍କ ମୁଣ୍ଡ ଉପରେ ପଡ଼ିଲା। ତାପରେ ବାପାଙ୍କର ଯେତେବେଳେ ହାର୍ଟ ଆଟାକ୍ ହେଲା, ତ ବିଜୁ ପଟ୍ଟନାୟକ ତାଙ୍କୁ ଷ୍ଟେଟ୍ ପ୍ଲେନ୍ରେ ପଠେଇଥିଲେ ହାଇଦ୍ରାବାଦ, କହିକି ଏ ଲୋକଟା ତୋତେ ମାରିଦେବେ ଆଉ ତୋର ସେ So he was grateful.
ଏବେ ମ୍ୟାଡ଼ାମ୍ ଦେଖୁଥିବେ, ବିଜେଡ଼ିରେ ଅନେକ ମହିଳା ନେତ୍ରୀମାନେ ଆସୁଛନ୍ତି, ସିଧାସଳଖ ପାଣ୍ଡିଆନଙ୍କ ନାଁ ନେଇକି, କେତେ ଦାସଙ୍କ ନାଁ ନେଇକି ପୁରା କଟାକ୍ଷ କରୁଛନ୍ତି, ପୁରା ଭାଇରାଲ ହେଉଛି।
ଆଉ କିଛି ନଥିଲା। ହଁ, କେତେ କଥା କହୁଛନ୍ତି। ହଁ, ଆଉ ଯେତେବେଳେ ସାଇକେଲ ଚଲାଉଥିଲେ ନବୀନ ନିବାସରେ ଏକା ସାଙ୍ଗେ ହଁ, ନବୀନ ନିବାସରେ ରହୁଥିଲେ, ସାଇକେଲ ପାଣ୍ଡିଆନଙ୍କ ସାଙ୍ଗେ ଭାବ ଥିଲା, ସାଇକେଲ ଚଲାଉଥିଲେ।
କ'ଣ ଏତେ ଭାବ ଥିଲା? କ'ଣ ଭାବ ଥିଲା ତାଙ୍କର? ଆଉ ସାଇକେଲ ଚାଲୁନି।
ଆପଣ ଜାଣିବେ?
କ୍ଷମତାରେ ଥିଲାବେଳେ ମାନେ ପୁରା ଖୁସି ଥିଲେ।
ନାଇଁ, କ୍ଷମତା ନୁହେଁ, ମେନ୍ କଥା ହେଲା ଯଦି ଏବେ ସପୋଜ ଗୋଟେ ମୋର ବୟଫ୍ରେଣ୍ଡ ଅଛି, ମୁଁ କହୁଛି ଗୋଟେ କଥା, ସିଏ ତ ମୋତେ ଛାଡ଼ିଦେଲା, ମୁଁ କ'ଣ କରିବି? ରାଗିବି, ତାପରେ ରାଗି କହିବି।
ମାନେ ଏମାନେ ସେମିତି କିଛି ଥିଲା କି?
ସାଇକେଲ ତ ଚଲାଉଥିଲେ, ଆପଣ ଖବର ନିଅନ୍ତୁ।
ଆପଣଙ୍କ କଥାରେ ଅନେକ କେଁ ରହିଛି। କ'ଣ କହିବେ ବର୍ତ୍ତମାନ ପାଇଁ ଓଡ଼ିଶା ପଲିଟିକ୍ସ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, 1.5 ବର୍ଷ ପୁରିଛି ଜଷ୍ଟ, ନୂଆପଡ଼ାରେ ମୋହନ ମାଝୀ ପ୍ରଥମ ଯାହା ତାଙ୍କ ଇଲେକ୍ସନ୍ ଥିଲା ଜିତିଗଲେ, ବିଜେଡ଼ିର ଗୋଟେ କମିଗଲା। ଆଗକୁ ଏ ପାର୍ଟିର ଭବିଷ୍ୟତ କ'ଣ ଆପଣ ଲାଗୁଛି?
ପାର୍ଟି ରହି ମାନେ ବିଜେପି ତ ବିଜେପି ରହିବ, କାହିଁକି ନା ଅଲ୍ଟରନେଟିଭ କାହିଁ ଆଉ ତ କିଛି ନାହିଁ ନା। କଂଗ୍ରେସ ବି ଭଲ ଶୋ କରିପାରିଲାନି, ତାଙ୍କର ଲିଡରସିପ୍ ବି ଏତେ ଯାହା ଭାବୁଥିଲୁ ଯେ ବହୁତ ଶୋ ହେବ ବୋଲି, କିଛି ହେଇପାରିନି। ତାପରେ ସେମାନଙ୍କୁ ବି ଫଣ୍ଡସ୍ ବୋଧେ ଅସୁବିଧା।
ହେଲାନି।
ତେଣୁ ରହିବ, ଲୋକ କ'ଣ
ତାହେଲେ ଆଗାମୀ ଦିନରେ ପୁଣି କ'ଣ କଂଗ୍ରେସ ଫାଇଟ୍ କରିବ ବିଜେପି ସହିତ ନା ବିଜେଡି ପୁଣି?
କେବେ?
ଆଗାମୀ ଦିନରେ 29 ନିର୍ବାଚନ ଅଛି, ପଞ୍ଚାୟତ ଭୋଟ ଅଛି।
ପଞ୍ଚାୟତ ଭୋଟ ଏବେ କ'ଣ କହିହେବ?
କିଛି କହିହେବନି।
ନା, ପଞ୍ଚାୟତ ଭୋଟ କିନ୍ତୁ ବିଜେପି ଆସିବ।
ଆସିବ।
ମୁଁ 29 କଥା କହିପାରୁନି, 29 କଥା ତ।
ମୋହନ ମାଝୀ ସରକାର ଆପଣଙ୍କୁ କେମିତି ଲାଗନ୍ତି? ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ, ମୋହନ ମାଝୀ, ଆପଣଙ୍କୁ କିଏ ଭଲ ଲାଗୁଛନ୍ତି?
ମୋତେ ମୋହନ ମାଝୀ ସାର୍ଙ୍କୁ ତ ମୁଁ ଦୁଇଥର ଦେଖା କରିଛି, ସେ ଫଟୋ ଉଠେଇଲେ ଆଉ।
କେମିତିକା ଲୋକ ଆପଣ ମିଶିଲେ? ଆପଣ ମଧ୍ୟ କହିଥିବେ ମୁଁ ପ୍ୟାରୀ ବାବୁଙ୍କ ଝିଅ ବୋଲିକି।
ହଁ, ମୁଁ ନାଇଁ, ଭଲ ରେସ୍ପନ୍ସ କଲେ, କିଛି ରେସ୍ପନ୍ସ।
କେମିତି କ'ଣ ସେ ରେସ୍ପଣ୍ଡ କଲେ?
କିନ୍ତୁ ତାଙ୍କର ବ୍ୟାକଗ୍ରାଉଣ୍ଡ ଯେତିକି ମୁଁ ଜାଣେ, ସେ କେବେ ନା କେବେ ଖୋଲିବ କାହିଁକି ତାଙ୍କୁ ସେ ପୋଷ୍ଟଟା ଦିଆହେଇଛି।
କାହାକୁ?
ଆମର ମୋହନ ମାଝୀ ସାର୍।
ମାନେ ପଜିଟିଭ ନା ନେଗେଟିଭ ଖୋଲିବ?
ଖୋଲିବ ତ ଆଉ ଆସିବ ତ।
ଆପଣ ଖୋଲୁନାହାନ୍ତି?
ସେ ଏତେ ଆପଣ ତାଙ୍କୁ ଯୋଉ ଭାବୁଛନ୍ତି ଯେ ବହୁତ ଇନୋସେଣ୍ଟ, ସେ ସେମିତି ଇନୋସେଣ୍ଟ ନୁହନ୍ତି।
ନାଇଁ, ପଲିଟିସିଆନ ଇନୋସେଣ୍ଟ କାହିଁକି?
ଆଉ ତାଙ୍କୁ ଆଉ ଗୋଟେ କଥା, ତାଙ୍କୁ କାହିଁ ରଖାହେଇଛି ଆପଣ ଦେଖନ୍ତୁ ଷ୍ଟ୍ରାଟେଜି କେମିତିଆ। ଷ୍ଟ୍ରାଟେଜି ହେଉଛି ଯେ ତାଙ୍କୁ ରଖାହେଇଛି, ସେ କେଉଁଠି ଗୋଟେ ଗଲେଣି, ଦହିବରା ଆଳୁଦମ ଖାଇଲେଣି, କେଉଁଠି ଲୋକଙ୍କ ସାଙ୍ଗେ ହସାହସି କଲେଣି, ହେଲା, ସେଇଟା ସବୁ ଚାଲିଛି। ତେଣୁ ଲୋକମାନେ କାହା ଉପରେ, ୟା ଉପରେ ନଜର ଦେଉଛନ୍ତି, କିନ୍ତୁ ଇନ୍ the background mining ଚାଲିଛି, ସବୁ ଚାଲିଛି, ବେଶୀ ଚାଲିଛି।
ଆପଣ ବିଜେଡି ଗଭର୍ଣ୍ଣମେଣ୍ଟକୁ ଭୟ କରୁଥିଲେ, ଏପଟେ ପୁଣି ବର୍ତ୍ତମାନ ସରକାରଙ୍କୁ ବଦନାମ, ମାନେ ଇଏ କାଉଣ୍ଟର କଲେଣି।
ଭୟ ଏମାନଙ୍କୁ ହଁ, କାଉଣ୍ଟର କରୁନି ମୁଁ, ମାନେ ମୋର କହିବା କଥା ଯେ ସବୁ ଚାଲିଛି।
ମାଇନିଂ କଥା କହିଲେ ଇଣ୍ଡିକେଟ୍ କରୁଛି ନା ଦୁର୍ନୀତି ଆଡ଼କୁ।
ଚାଲିବ। ଆମର ଏମିତି ଗୋଟେ ଓଡ଼ିଶା ଗୋଟେ ଷ୍ଟେଟ୍, ମୁଁ ବି ଜାଣିନଥିଲି। ମୁଁ ତ ଥିଲି ଇଏରେ ନା, ମୁଁ ଥିଲି କର୍ପୋରେଟ୍ରେ, ଟାଟାସରେ ଥିଲି ବହୁତ ଦିନ। ମୁଁ ଜାଣିନଥିଲି ଯେ ଓଡ଼ିଶା ଏମିତି ଗୋଟେ ଷ୍ଟେଟ୍ ଯେଉଁଟାକି ଆପଣ ଏଇଠି ବି ଯଦି ଖୋଳିବେ ଆପଣ ପାଇବେ ମିନେରାଲ୍ସ।
କିନ୍ତୁ ଆମେ ଗରିବ ହେଇକି ଅଛନ୍ତି।
ହଁ, ତେଣୁ ସେଟା ସବୁ
ତଥାପି ଏତିକି ଖୁସି ଲାଗିଛି କି ନବୀନ ପଟ୍ଟନାୟକ ଆପଣ ଯାଇପାରିଥାନ୍ତେ, ଏତିକି କଥା ହେଇପାରିଥାନ୍ତେ?
ନା ନା ବାବା।
ଆଉ ସେଇ ହିସାବରେ ମୋହନ ମାଝୀ ଠିକ୍। କିନ୍ତୁ ଆପଣ କହିଲେ, କଥା ହେଲେ, ପଚାରିଲେ, ଫଟୋଟେ ଉଠେଇଲେ, ନବୀନ ପଟ୍ଟନାୟକ ପାଖକୁ ତ ଯିବା ପାଇଁ ଆପଣଙ୍କୁ
ମୋହନ ମାଝୀ ସେ ନିଜ ଆଡ଼ୁ ଫଟୋ ଉଠେଇଲେ। ତାପରେ ମୁଁ ଟିକେ ମଝିରେ ଯାଇଥିଲି ଏଠିକି କେରଳ ଟିକେ ଆୟୁର୍ବେଦିକ treatment. I had got some masalas and all. ତାଙ୍କୁ ଟିକେ ଦେଲି, ସେ ରଖିଲେ। ମୁଁ କହିଲି ମ୍ୟାଡ଼ାମ୍ ପାଇଁ, କହିଲେ ଚେକ୍ କରି ରଖ, ରଖିଲେ। ଆଉ କିନ୍ତୁ ସେଟା ଇନିସିଆଲି ଦେଖା ହେଇପାରୁଥିଲା। ହଁ, ତାପରେ ଆଉ ଗୋଟେ କାରଣରେ ମୋର ଦେଖା ହେଇପାରେ। ମୋର ଗୋଟେ NGO ଅଛି, ଆପଣ ଜାଣିଥିବେ କି ନାହିଁ। ତ ସେଥିରେ ମୁଁ ଏବେ ଟ୍ରାଏ କରୁଛି ଯେ ଏଇ ଆପଣଙ୍କ ମାନେ ଚ୍ୟାନେଲ୍ ମାଧ୍ୟମରୁ ଟିକେ କହିବି ଯେ ଆମର ଯେଉଁ ଡୋମେଷ୍ଟିକ୍ ହେଲ୍ପ, ଯେଉଁକୁ ଆମେ ଚାକରାଣୀ କହୁ, ଚାକରାଣୀ କହିବା କଥା ନୁହେଁ, ଡୋମେଷ୍ଟିକ୍ ଯେତେ ସାହାଯ୍ୟ କରୁଛନ୍ତି ତାଙ୍କୁ ଟିକେ ଅର୍ଗାନାଇଜ୍ କରିବି all over Bhubaneswar, so that they have a better life and all that. ସେତେବେଳେ ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ଦରକାର ହେବ ଯଦି କହିବା।
ଦୁଇଟା ତିନିଟା କଥା ଯେଉଁ କଥା ଆପଣ ଆଲୋଚନା କଲେ, ମୁଁ ସେଇ ପଏଣ୍ଟକୁ ଆଉ ଟିକେ ପଛକୁ ଯିବି। ଆପଣଙ୍କ ଗୋଟେ ବଡ଼ କଥା କହିଲେ ଯେ ଆପଣଙ୍କ ବାପାଙ୍କୁ ହତ୍ୟା କରାଯାଇଛି, ଆଉ ଆପଣଙ୍କ ବାପାଙ୍କୁ ଜଣେ ପୂର୍ବତନ, ବର୍ତ୍ତମାନ ବି MPC ଅଛନ୍ତି, ସିଏ ଆପଣଙ୍କ ବାପାଙ୍କୁ ରାଜନୈତିକ ହତ୍ୟା କରାଇଛନ୍ତି ନବୀନଙ୍କ ଦୟାରେ। ଆପଣ ତାଙ୍କ ଉପରେ ଆକ୍ସନ୍ କେବେ ନେବେ?
ଆକ୍ସନ୍ ମୁଁ ନେବିନି ଆଜ୍ଞା, ଆକ୍ସନ୍ଟା ଅଟୋମେଟିକ୍ ହେବ।
ସେ ତ ବର୍ତ୍ତମାନ ପାଇଁ ବିଜେପିରେ ବଡ଼ ପାୱାରଫୁଲ୍ ଅଛନ୍ତି। ସେତେବେଳେ ବିଜେଡ଼ିରେ ପାୱାରଫୁଲ୍ ଥିଲେ, ଏବେ ବିଜେପିରେ ପାୱାରଫୁଲ୍ ଅଛନ୍ତି।
ଆଜ୍ଞା, ସମସ୍ତେ ଆପଣ ଶୁଣନ୍ତୁ, ଆପଣ ଗୋଟେ ବଲ୍ଟେ ଉପରକୁ ଫୋପାଡ଼ିବେ, କୁଆଡ଼େ ଯିବ? ତଳକୁ ଯିବ। ଆପଣ ତଳକୁ ଫୋପାଡ଼ିବେ, ଉପରକୁ ଯିବ।
ଏବେ ତାଙ୍କ ସମୟଟା ଭଲ ଚାଲିଛି।
ହଁ, ଚାଲିଛି। ଭଲ ଚାଲିଛି କି ଖରାପ ଚାଲିଛି, ମୁଁ ଚିଫ୍ ମିନିଷ୍ଟର ହେବାକୁ ଚାହୁଁଛି, କିନ୍ତୁ ମୋତେ ଆପଣ ସାଂସଦ କରି ରଖିଛନ୍ତି, ସେ ମୁଁ କେମିତି ଭଲ ହେଲା?
କିନ୍ତୁ ଓଡ଼ିଶା ବି ତମକୁ ଦାୟିତ୍ୱ କେହି ମିଳୁନି, ବାହାର ଦାୟିତ୍ୱ ମିଳୁଛି ବାହାର ରାଜ୍ୟରେ।
ସିଏ ଓଡ଼ିଶାରେ ସେ ଯେତେବେଳେ ବି ଥିଲେ ପାୱାରରେ, 1900 କୋଟି ଖଣ୍ଡେ ତାଙ୍କର ଇଲେକ୍ଟ୍ରିକ୍ ଇଏ ସବୁ ହେରିକା କ୍ଲିୟର କରିଛନ୍ତି। ସେ ଯାହା ବି ହଉ, କିନ୍ତୁ ସିଏ ଚାହୁଁଛନ୍ତି ଅନ୍ୟ କିଛି, ହେଇପାରୁନି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଡକ୍ଟର ସିକ୍ତା ପତି, ଯିଏକି ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ରଙ୍କର ବଡ଼ ଝିଅ। ଅନେକ କଥା ତ କହିଲେ, ଆଉ ତା ପଛରେ ମଧ୍ୟ ଆଉ କିଛି ବାକି ରହିଲା। ନିହାତି ଆଉ ଥରେ ନେକ୍ସଟ ଏପିସୋଡ଼ରେ ଆମେ ତାକୁ ମଧ୍ୟ ସାମ୍ନାକୁ ଆଣିବୁ। ଯେତେବେଳେ ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ର 2009ରୁ ବିଜୁ ଜନତା ଦଳକୁ ସକ୍ରିୟ ଭାବରେ ଚଳାଉଥିଲେ, ତାଙ୍କ ଇଙ୍ଗିତରେ ଦଳ ମଧ୍ୟ ଭଲ ପ୍ରଦର୍ଶନ କରୁଥିଲା। ଯେତିକି ଭୋଟ କଂଗ୍ରେସର ଥିଲା ତାକୁ ଭାଙ୍ଗିବାରେ ପ୍ୟାରୀ ମୋହନ ମହାପାତ୍ର ପ୍ରମୁଖ ଭୂମିକା ମଧ୍ୟ ନେଇଥିଲେ। କିନ୍ତୁ ପର ସମୟ ତାଙ୍କୁ ନବୀନ ବାବୁ କହିଥିଲେ ବେଇନାମ, ତାପରେ କହିଲେ ବେଇମାନ। ଆଉ ବଡ଼ ଦୁଃଖଦ କଥା ଯେ ପ୍ୟାରୀବାବୁଙ୍କର ଦେହାନ୍ତ ହେଇଥିଲା ଭୁବନେଶ୍ୱର ଏୟାରପୋର୍ଟରେ। ଏୟାର ଇଣ୍ଡିଆ ବିମାନକୁ ଜୋର ଜବରଦସ୍ତ ସେଇଠି ଅଟକେଇକି ଓହ୍ଲେଇ ଦେଲେ, ଆଉ ଓହ୍ଲେଇଲା ପରେ ସେଇଠି ଫୁଲ ଦେଇକି ନବୀନ ବାବୁ ଚାଲିଗଲେ। କିନ୍ତୁ ତାଙ୍କ ଘରକୁ ଆସିବା ପାଇଁ ତାଙ୍କ ମନ କହିଲା ନାହିଁ କି ପରିବାର ଭେଟି ପାଇଲେ ନାହିଁ। ଇଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ, ବର୍ତ୍ତମାନ ପାଇଁ ଜଢ଼ିଲୁକାକୁ କହୁଛନ୍ତି ତାଙ୍କ ଲେଖା କାଗଜରେ ବେଇମାନ। ଏଠି ବେଇମାନ କିଏ ମ୍ୟାଡ଼ାମ୍ କହିଲେ, ଆପଣ ଶୁଣିଲେ। ଫୋକସ_ପ୍ଲସ ଦେଖୁଥାନ୍ତୁ। ରହିଲି, ନମସ୍କାର।